ପୁରାଣ ଅନୁଯାୟୀ କଥା ଅଛି, ନାରୀ ଚାରି ପ୍ରକାର: ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ। ନାରୀ ଚାରି ପ୍ରକାର। ତ ଆମର ଅଡ୍ଡାର ଭାଇଙ୍କୁ ସନ୍ଦେହ ରହିଲା, ପୁରାଣ ଅନୁଯାୟୀ କହିବେ ଭାଇ, ପୁରୁଷ ଚାରି ପ୍ରକାର ଏବଂ ସେ ପୁରୁଷ ମାନଙ୍କର ନାମ କାଣା କାଣା କହିବ ବୋଲେ ବି ଠିକ, ନାଇଁ କହିଲେ ବି ଠିକ। କିନ୍ତୁ ଚେଷ୍ଟା କରବ ଯେ ଅଲଗା କେନ୍ସି ଜାଗା ନା ପ୍ରୋଗ୍ରାମ ଆରମ୍ଭ କରବାର ଆଗରୁ ବୋଲ ଚୈତନ୍ୟ ଠାକୁର କି ବୋଲବ, ବୋଲ ମା ପୂର୍ଣ୍ଣମାସୀ କି ନାଇଁ ବୋଲବ, ଏତିକି ଅନୁରୋଧ ତମକୁ।
ଆଜ୍ଞା, ଯେନ୍ଟା ଆମେ ଚାଟଶାଳୀରେ ପଢୁଛୁ, 1-2 କ୍ଲାସରେ ଯେନ୍ଟା ପଢୁଛୁ, ଅ ଆ ବିନା ବାଜନାରେ, ବିନା ଶବ୍ଦରେ ଅ ଆ ଆରମ୍ଭରୁ ଶେଷ ତକ ଖାଲି କହିବେ ଆର୍ ଆଜ୍ଞା ମାନଙ୍କୁ ଶୁଣାବେ। ଅ ଆ ଆରମ୍ଭରୁ ଶେଷ ତକ ନିର୍ଭୁଲ ଭାବେ, କେନ୍ସି ପ୍ରଶ୍ନ ନୁହେଁ କିମ୍ବା କେନ୍ସି ଉତ୍ତର ବି ନୁହେଁ, ନିର୍ଭୁଲ ଭାବେ ବିନା ବାଜନା, ବିନା ସାଉଣ୍ଡ, ସବୁକୁ ସାଇଲେନ୍ସ କରି କରି ଅ ଆ ଆରମ୍ଭରୁ ଶେଷ ତକ ଖାଲି କହିବେ। ଏତିକି ମୋର ଅନୁରୋଧ।
ରାଧା ମାଧବ କି, ଗ୍ରାମର ଦେବା ଦେବୀ କି, ଦୁର୍ଗା ମାତା କି।
ହରି ହରି ହରି।
ସବୁ କଥା ବିନା ସମ୍ଭବ ଧୀର ଗତିରେ ସିନା।
ପାଣି ଦେଲେ ଫଳ ଆସେ କି ବୃକ୍ଷ ଆସେ ଅବିନା ବେଲା।
ଯଦି ଶ୍ରାବଣ ମାସେ ଆମ୍ ଗଛେ ତୁଇ ଯେତେ ପାଣି ଦେଲେ ବି ହେତି ଫଲ ଫଲବା।
ମାସିଟା ଫଳୁଛେ ବି।
ଫଲୁଛେ ନାଇଁ କା? ବିଦ୍ୟୁତ ଯନ୍ତ୍ର ଅଛି ତ। ବୋଲ ପ୍ରେମାନନ୍ଦ ନିତାଇ ଗୌର।
ଇଆଡ଼େ ଆଣ ଭାଇ, ଇଆଡ଼େ ଆଣ।
ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି। ବାକିଟା ହଉ କି ନା ହଉ, ହରି ବୋଲଟା ଥାବେ ଥାବେ ହଉଥିବାର କଥା। ମନେ ଭକ୍ତି ରଖିକିରି ଭଗବାନକେ ଡାକଲେ ଯାଇକିରି ଶୁଣୁଛନ୍ ବାବୁ। ଆରେ ଭକ୍ତ କାଁ ବୋଲଛେ?
କାଁ ବୋଲୁଛେ?
ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି ହରି ହରି। ବୋଲ ପ୍ରେମାନନ୍ଦ ନିତାଇ ଗୌର।
ଅଛନ୍ତି।
ତ ସଙ୍ଗେ ସଙ୍ଗେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ।
ସଙ୍ଗେ ସଙ୍ଗେ ଆଚ୍ଛା, ହେଲେ କଥା ଅଛି ଆଜ୍ଞା।
ହଁ,
ବିଦ୍ୟାଂଶ କବୟ ବଟ ଗାୟକ ପରିହାସିକ ଇତିହାସ ପୁରାଣ ସଭା ସପ୍ତାଙ୍ଗ ଲକ୍ଷଣ ହେଲା।
क्या बात!
ସମୁଦ୍ରରେ ଯେପରି ସାତଟି ଗୁଣ ଥାଏ, ଦଧି, ଲକ୍ଷ୍ୟୁ, ସୁର, ଘୃତ, ଲବଣ, ଅମୃତ, ନୀର, ତତ୍ସଦୃଶ୍ୟ ଏ ସଭାରେ ସାତଟି ଲକ୍ଷଣର ମାନବ ଉପସ୍ଥିତ ଅଛନ୍ତି ଆଜ୍ଞା।
ଆଚ୍ଛା, क्या बात! ହଁ, ଉପସ୍ଥିତ ଅଛନ୍ତି।
ବିଦ୍ୟାଂଶ ବୋଲନ୍ତେ ପଣ୍ଡିତ ବା ଜ୍ଞାନୀ ଲୋକମାନେ ଆଜ୍ଞା।
ହଁ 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 ହଁ,
କବୟ ବୋଲନ୍ତେ କବିମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଜାଣିଲୁ ଜାଣିଲୁ।
ଗାୟକ ବୋଲନ୍ତେ ଗାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
क्या बात!
ଭଟ ବୋଲନ୍ତେ ବୃଦ୍ଧ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଚ୍ଛା, ହଁ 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 ହଁ,
ପୁରାଣ ଜ୍ଞାନୀ ଏବଂ ଇତିହାସ ଜ୍ଞାନୀ ଏଠାରେ ଉପସ୍ଥିତ ଅଛନ୍ତି ଆଜ୍ଞା। ତ ଏ ସଭାଟା ଗୋଟେ ସଭା ସାଗର, ଏ ସାଗରରୁ ପାରି ହେବାକୁ ହେଲେ ଆମକୁ ଖଣ୍ଡିଏ ନାଭ ଦରକାର।
ସାଗର ଲାଭ ଦରକାର।
ହରି ରୂପ ବା କ୍ଷମା ରୂପ ନାଭ ଦରକାର ଆଜ୍ଞା।
ହଁ ହଁ ହଁ। ତ ବାବୁ, ଆବାଲ ବୃଦ୍ଧ ବନିତା ଭାଇ ଭଉଣୀ କଳା ପ୍ରେମୀ ସାହିତ୍ୟ ପ୍ରେମୀ ଭଗବତ ପ୍ରେମୀ ଉପସ୍ଥିତ ଅଛନ୍ତି।
ହଁ, ଅଛନ୍ତି ଅଛନ୍ତି।
ସେହି ମା ଦୁର୍ଗେ ଦୁର୍ଗତି ନାଶିନୀ ଏବଂ ସେହି ଚୈତନ୍ୟ ଦେବ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ହଁ, ଆଚ୍ଛା,
ବୋଲ ପ୍ରେମ ସେ ଆନନ୍ଦ ଏକବାର, আর ପ୍ରେମ ସେ ଆନନ୍ଦ ଏକବାର, আর ପ୍ରେମ ସେ ଆନନ୍ଦ ଏକବାର। କବି ପଣ୍ଡିତ କୁଲମଣି ଦାସ ଭଗବତ ଗୀତାରେ ଗୋଟେ ଶ୍ଲୋକ ଲେଖିଗଲେ, ଯେନ୍ ଶ୍ଲୋକ କହୁଥିବୁ ବହିର ନାଁ ଥିବାର ଦରକାର।
ହଁ, କାଁ ଦେଖିଲେ? ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ବୁଝବାର କଥା।
ଆଉ ବାବୁ କବିର ନାଁ ବି ଜାଣୁଥିବାର କଥା। କେନୁ କେନ୍ଟା ଗାଉଛୁ ସେ ନିଜେ ବୁଝି ପାରୁଥିବାର କଥା। ସଂକୀର୍ତ୍ତନ୍ୟର ଅଧିଷ୍ଠାତା ଦେବ ହେଲେ ଚୈତନ୍ୟ ଦେବ।
ଚୈତନ୍ୟ ଦେବ।
ଆଉ ଯଦି ନାଇଁ କେ ମାଛୁଟି ଭାଇନା, ଯଦି ଜୟ ମା ପୂର୍ଣ୍ଣବାସୀ କି ବୋଲିଦେଲ ନାଇଁ କେ ସରିଗଲା କୀର୍ତ୍ତନ।
ହଁ ହଁ ହଁ, ଚୈତନ୍ୟ
ଏଇଟା ପରେ ଚୈତନ୍ୟଙ୍କର ଆମେ ଅଧିଷ୍ଠାତା ଦେବ ହଉଛି ସଂକୀର୍ତ୍ତନ।
ଚୈତନ୍ୟ।
ହଁ, ସେତିକି ଜାଣିବାର ଦରକାର, ବାକିଟା ଜାଣ ନାଇଁ ଜାଣ ପିଛା କଥା ଛାଡ଼।
ହଁ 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 ହଁ,
ସେଥିର୍ଲାଗି ବାବୁ କବି ପଣ୍ଡିତ କୁଲମଣି ଦାସ ଗୋଟେ ଶ୍ଲୋକ ଲେଖିଲେ, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେ ଜ୍ଞାନ ଜ୍ଞାନିନାଂ ତତ୍ପଦର୍ଶୀ।
କାଁ ଲେଖିଲେ?
ଅର୍ଥ ହେଲା ଆଜ୍ଞା, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନାଂ ତତ୍ତ୍ୱଦର୍ଶିନା।
ହଁ ଆଜ୍ଞା, ଆଚ୍ଛା,
ଯେଉଁମାନେ ତତ୍ତ୍ୱଦର୍ଶୀ ସେହିମାନେ ହିଁ ଉପଯୁକ୍ତ ଗୁରୁ।
ତତ୍ପଦର୍ଶୀ ଗୁରୁ।
ତାଙ୍କ ପାଦ ପଙ୍କଜରେ ପୂଜା କଲେ ସେମାନେ ହିଁ ସତ୍ ଉପଦେଶ ଦେଇଥାନ୍ତି।
ହଁ, ଦେଇଥାନ୍ତି।
ହେଲେ ବାବୁ, ରଙ୍ଗୀନ କୀର୍ତ୍ତନ ପାହାଚକୁ ପାହାଚ, ଯେତେବେଳେ ଯେନ୍ ଜିନିଷ ଦରକାର ସେ ଜିନିଷ ଜାଣିଲେ ଯାଇକରି ଦରକାର।
ହଁ, ଆଚ୍ଛା ଆଚ୍ଛା, ହଁ
ଆର୍ ଖାଲି ଧୋତି ଖଣ୍ଡେ ପିନ୍ଧିକରି ମଜରା ସାର୍ ଦେଇକରି ମୁଇଁ ଗୋଟେ ଯାହା ଗାଁ ବୋଇଲେ ନାଇଁ ହୁଏ।
ହଁ, ସେ କଥା।
କାଁ ବୋଲଛ? ହଁ, ତ ସେଥିର୍ଲାଗି ବାବୁ ମନେ ଭକ୍ତି ରଖିକରି ପ୍ରୀତି ରଖିକରି ଆଜି ସେଇ ଭଗବାନକେ ଭକ୍ତ ଡାକବାର ଲାଗି ଯାଉଛି।
ହଁ ହଁ, କାଁ ବୋଲି ଡାକୁଛେ?
ହଁ, ତ ଆସବା ପଦ
ଆସୁ
ମା ଗୋ ମୋର ଦୁର୍ଗା ଦେବୀ,
ଆସ୍ତେ ଆସ୍ତେ।
ମା ଗୋ ମୋର ଦୁର୍ଗା ଦେବୀ, ସିଂହ ବାହିନୀ ସିଂହ ବାହିନୀ ସିଂହ ବାହିନୀ,
ଆଚ୍ଛା,
ତୋର ପାହାତଲେ ମା ଗୋ କରେ ଦଇନି, ତୋର ପାହାତଲେ ମା ଗୋ କରେ ଦଇନି, ତୋର ପାହାତଲେ ମା ଗୋ।
ହଁ
ହଁ, ତ ବାବୁ ମା କାଁଥିର୍ ଲାଗି କହେସୁ?
ହଁ, ମା କାଁ କରି କହେସୁ?
ହେ ଜନନୀ ହୃଦୟ କଷଣ ସମାନ ଜଣକୁଳେ ଥାଏ ଯେ ଆପଣା ସନ୍ତାନ ଶିଶୁ ଯଦ୍ଧି ବଳ ପୁତ୍ରେ ହୁଏ ବଳା ବଳି।
ତଥାପି ଜନନୀ ତାକୁ କୂଳେ ନେ ତୋଳି ବଏଲା।
ହେଲେ କଥା ଅଛି ଯେ ଆଜ୍ଞା, ଛୁଆ ଝାଡ଼ା କରିନେଲେ ମା କେବେ ନାଇଁ ଅସ୍କଟା ସେଟା।
ହଁ, ନାଇଁ ଅସ୍କଟେ। ହଁ
ତ ମା କେ ଡାକୁ ଯଦି ଡାକି ନାଇଁ ଜାଣିବୁ, ଜୁହାର କରିଥିବୁ ଆଉ ତୋର ପନତ କାନି ଢାପି ରଖ ବୋଇଲା ବୋଲେ କବିରାଜ ଡାକିକିରି ସବୁ ଦୂର କରିଦେବୁ।
ହଁ, କବିରାଜ ନେବା। ହଁ, ଆଚ୍ଛା, ହଁ,
ମନେ ଭକ୍ତି ଦରକାର, ପ୍ରୀତି ଦରକାର। ଆମେ ଯଦି କହେମା ମା ବୁଆ ଋଣ ସୁଝବାର ଲାଗି ଚପଲ କେ ମାଲ କରିକି ପିନ୍ଧମା ବେଲେ ବି ସୁଝି ନାଇଁ ପାରୁ।
ବୁଝି ନ ପାରୁ।
ସେଥିର୍ ଲାଗି ପୁଅ କହି ଚାଲିଛେ, ମା ଗୋ ମୋର ଦୁର୍ଗା ଦେବୀ, ମା ଗୋ ମୋର ଦୁର୍ଗା ଦେବୀ, ମା ଗୋ ମୋର ଦୁର୍ଗା ଦେବୀ, ସିଂହବାହିନୀ।
କାଁ ବୋଲୁଛେ?
ଆର୍ ସେ ପୁଅ କାଁ ବୋଲିକିରି କହୁଛେ?
କାଁ ବୋଲୁଛେ?
ସଭେ ଗୋ ତୋର ଛୁଆ ପୁତା, ସଭେ ଗୋ ତୋର ଛୁଆ ପୁତା, ସଭେ ଗୋ ତୋର ଛୁଆ ପୁତା, ନାଇଁ ଚିହ୍ନବା। ଯଦି ଭାଗବତ ମଧ୍ୟ ଗୋଟେ ପଦ ଲେଖିଛେ, ମାତାଙ୍କୁ ଘୋଷାରି ନ ନେବେ, ଅଛି ଜାଣିଛୁ କି ନି?
ତା ବୋଲି କରି ପତ୍ନୀଙ୍କୁ ମୁଣ୍ଡରେ ବୋହିବେ।
ପତ୍ନୀଙ୍କୁ ମୁଣ୍ଡରେ ବୋହିବେ। ଆଜ୍ଞା ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ତ ସେ ଯଦି ନିଜର ମା କେ ଜ୍ୱର ଆଣୁଛେ, ଯା ଅଙ୍ଗନବାଡି ନୁ ମା ଟ୍ୟାବଲେଟ ଦୁଇଟା ଖାଇଦେବୁ ବୋଲଛନ୍। ଏନ୍ତା ଗୋଟେ ଗୋଟେ ପୁଅ ଅଛନ୍ ଯେ ବୋଲ ତ, ଆଉ ଯଦି ନିଜର ଲାଇଫ ପାର୍ଟନର କେ ଜ୍ୱର ଆଣୁଛେ ବୋଲେ ବାଇକ୍ ନାଇଁ ଥିଲେ ବି ଆଜ୍ଞା ଧରିକିରି କୁର୍ଲା କେ ଯାଉଛନ୍।
ଏଥିରେ କଥା ଅଛି, ମୋର କଥାକେ ପାଖରେ ଦେବି ଧ୍ୟାନ ଦେଇକରି।
ହଁ, क्या बात।
ହନୁମାନ କହିଲୁ ମୁଇଁ ଯେନ୍ କହିତେ 54 ଦିନ ରଥକେ ବଢାଲା, ତା ଜାଗା ଶୁଇଲା ମା ଦୁର୍ଗା ତତେ ଶୁଆଲା, ସେ ମା ବୁଆ ସେବା କଲା ମୁନୁ ଜନ୍ମ ତୋରବୁ, ତାକର କଥା ଯଦି ନାଇଁ ମାନବୁ ଏଟା ପିନ୍ଧି ପିନ୍ଧି ମରବୁ ବୋଇଲା।
ଆଚ୍ଛା, ହଁ ହଁ ହଁ, ସୁଖା ଭୁଟାତେ ବି ମରବୁ। ସଭେ ଗୋ ତୋର ଛୁଆ ପୁତା, ସଭେ ଗୋ ତୋର ଛୁଆ ପୁତା, ଜଗ ଜନନୀ ଦୁର୍ଗା ସେହି ମା ଦୁର୍ଗା। ପୁରାଣ ଅନୁଯାୟୀ କଥା ଅଛି, ମହାମାୟା ଦେହୁ ଦୁର୍ଗା ସମ୍ଭୂତ ହୁଏ, ମହାମାୟା ଦେହୁ ଚାରି କନ୍ୟା ଜନମିଲେ, ମୁନି କନ୍ୟା, ଗଜ କନ୍ୟା, ଗୋପ କନ୍ୟା ହେଲେ, ଋଷି ଦେବ କନ୍ୟା ମିଶି ଚାରି ଜନ୍ମ ହେଲେ, ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ ସମସ୍ତେ ଜାଣିଛନ୍ ଭାଇମାନେ।
ଆଚ୍ଛା, ଆଚ୍ଛା, ଆଚ୍ଛା,
ତ ପୁରାଣ ଅନୁଯାୟୀ କଥା ଅଛି, ନାରୀ ଚାରି ପ୍ରକାର, ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, ନାରୀ ଚାରି ପ୍ରକାର।
ହଁ, ଚିତ୍ରିଣୀ। ଆଚ୍ଛା, ଆଚ୍ଛା,
ତ ଆମର ଅଡ୍ଡାର ଭାଇଙ୍କୁ ସନ୍ଦେହ ରହିଲା, ପୁରାଣ ଅନୁଯାୟୀ କହିବେ ଭାଇ, ପୁରୁଷ ଚାରି ପ୍ରକାର ଏବଂ ସେ ପୁରୁଷ ମାନଙ୍କର ନାମ କାଣା କାଣା କହିବ ବୋଲେ ବି ଠିକ, ନାଇଁ କହିଲେ ବି ଠିକ, କିନ୍ତୁ ଚେଷ୍ଟା କରବ ଯେ ଅଲଗା କେନ୍ସି ଜାଗା ନା ପ୍ରୋଗ୍ରାମ ଆରମ୍ଭ କରବାର ଆଗରୁ ବୋଲ ଚୈତନ୍ୟ ଠାକୁର କି ବୋଲବ, ମୂଳ ମା ପୂର୍ଣ୍ଣମାସୀ କି ନାଇଁ ବୋଲବ, ଖାଲି ଏତିକି ଅନୁରୋଧ ତମକୁ।
ଆଚ୍ଛା।
ଆସିଯ।
ଆସବା ତୋର ଦୟା ବଲେ ମାଗୋ ମୂର୍ଖ ହୁଏ ପଣ୍ଡିତ, ତୋର ଦୟା ହେଲେ ମାଗୋ ହୁଏ।
ହଁ ଗୋ। ନା, ଆମେ ତ କଣ କଥା କହିନାହିଁ ନା। କାଲି ଆମ ଗାଁର 10 ଜଣ ଖଣ୍ଡେ ଆସିଥିଲେ। ହଁ, ମୁଇଁ ଥିଲି ଯେ।
ସଭେ ଗୋ ଛୁଆ ପୁତା।
କୃଷ୍ଣ ନାମ 100 ଥର ଜପମା ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହଉଛେ, ରାମ ନାମ ଥରେ ଜପମା ସେଇ ପୁଣ୍ୟ ଫଳ ପ୍ରାପ୍ତ ହଉଛେ।
ଆଚ୍ଛା। ହଉଛେ। ହଁ।
ତ ଆଜି ଭକ୍ତ ଏବଂ ଭଗବାନଙ୍କର କଥା ଚାଲିଛେ।
କାଁ ଚାଲିଛେ?
ଜଣେ ଦୁଃଖୀ ଭକ୍ତ କହୁଛେ, ହେ ପ୍ରଭୁ, ମୁଇଁ ତମକୁ କାଁ ଦେଇକରି ମାନବି, ମୋର ପାଖେ କିଛି ଜାମକିଆ ଜିନିଷ ନାଇଁ ନ।
କାଁ ବୋଲୁଛେ? କିଛି ନାଇଁ ନ।
ତ ଦୁଃଖୀ ଭକ୍ତ ଖାଲି କାଁ ଦଉଛେ ବାବୁ?
ହଁ। କାଁ ଦଉଛେ?
ଦୁଃଖେ ଡାକୁଛେ ଆଉ କହୁଛେ, ହେ ପ୍ରଭୁ, ମୋର ଭକ୍ତି ଭରେ, ପ୍ରେମ ଭରେ ତୁମେ ଶାନ୍ତି ହେଇକରି ମୋର ଉପରେ ଟିକେ ଦୟା କର।
କାଁ ବୋଲୁଛେ? ହଁ। ଦୟା କର।
ସେଥିର୍ଲାଗି କଥା ଅଛି, ଭକ୍ତିରେ ପ୍ରୀତି ନାହିଁ ଯାର, ଭକ୍ତିରେ ପ୍ରୀତି ନାହିଁ ଯାର,
କାଁ ଅଛି? ଆଚ୍ଛା। ସେ କାହୁଁ ଜାଣେ ତୋ ପୟାର ବାଇଲା।
ଏକାଦଶ ସ୍କନ୍ଧର କଥା ହେ। ତ ଭକ୍ତ ଭଗବାନର କଥା ମଡେଲିଂ ଦୁନିଆ, ଭଗବାନକେ ଯେନ୍ତା ଡାକଲେ ବି ଶୁନବେ, ଖାଲି ମନେ ଭକ୍ତି ଥିବାର କଥା।
ଆସୁ। ହଁ।
ସାଥୀ ଆଜି ତୁମେ ମୋର, ହେ କଳା ଠାକୁର।
ଆଚ୍ଛା।
ସାଥୀ ଆଜି ତୁମେ ମୋର,
হ্যাঁ।
ହେ କଳା
କାହା ସାଙ୍ଗେ?
କହିବେ ଆର୍ ଆଜ୍ଞା ମାନଙ୍କୁ ଶୁଣାବେ। ଅ ଆ ଆରମ୍ଭରୁ ଶେଷ ନିର୍ଭୁଲ ଭାବେ, କେନ୍ସି ପ୍ରଶ୍ନ ନୁହେଁ କିମ୍ବା କେନ୍ସି ଉତ୍ତର ବି ନୁହେଁ, ନିର୍ଭୁଲ ଭାବେ ବିନା ବାଜନା ବିନା ସାଉଣ୍ଡ ସବୁକୁ ସାଇଲେନ୍ସ କରି କରି ଅ ଆ ଆରମ୍ଭରୁ ଶେଷ ତକ ଖାଲି କହିବେ। ଏତିକି ମୋର ଅନୁରୋଧ।
ଓ ଆରୁ ସେଟା କହିବେ ବେଲେ କାଣା ଓ ଆ ହର୍ଷେଇ ଦୀର୍ଘ ହେଟା
ହଁ, ଚାରଶାଲିରେ ଯେନ୍ଟା ଆମେ ପଢୁଛୁ ନିର୍ଭୁଲ ଭାବେ ଅ ଆ ଆରମ୍ଭରୁ ଶେଷ ତକ କହିବେ।
ବେଶ। ହଁ ହଁ ହଁ। ଆରେ ମୋ ଛବି ବୋଇଲେ ଯେ ଲେଖା ହେଇଛି।
ହଁ, ମୋ ଛବି।
ଆଚ୍ଛା ଆଚ୍ଛା।
ତାରୁ ଆଗକେ ଯିମା।
ହଁ ହଁ।
ନାରୀ କେତେ ପ୍ରକାର, ବାପା କେତେ ପ୍ରକାର, ମା କେତେ ପ୍ରକାର, ପୃଥିବୀ କେତେଟା, କେତେ ତଳାତଳ ଅଛେ, କେତେ ମହିତଳ ଅଛେ, କେନ୍ ବାସୁକି ନାଗ ଧରିଥିଲା, ସବୁ ଯିମା।
ବେଶ। ହଁ ହଁ। ପୁରୁଷ କେତେ ପ୍ରକାର? ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଁ ପହଲା ଅ ଆ ନିର୍ଭୁଲ ଭାବେ କହିବେ ଟିକେ, ଏତିକି ମୋର ଅନୁରୋଧ।
ହଁ ହଁ ହଁ। ବେଶ। ଆଚ୍ଛା ଆଚ୍ଛା। ହଁ ହଁ।
ଆଉ ଯେହେତୁ କନ୍ୟାଟା କହିଛନ୍ ନାରୀ, କେନ୍ ସମୟରେ କହସନ୍ ସେଟା ଛାଡ଼ି ଆସନ୍, ପ୍ରଶ୍ନ ନୁହେଁ ସେ।
ନାଇଁ ଜାଣିଲା ହେନ୍ତା ଗୁନ୍ଦଲେଇ ଦଉ।
ଏଇଟା ଖାଲି ଗୁଟେ କହିବେ ମୋର ଭାଇ, ସଭାରେ ସଭେ ଜାଣିଛନ୍, ଅ ଆ ଆରମ୍ଭରୁ ଶେଷ।
ଆଚ୍ଛା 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 ଆଚ୍ଛା।
ଏଇଟା ଧରି କହ, ଏଇଟା ଧରି କହ,
ଭ୍ରମର।
ଏଇଟା ଧରି କହ, ଏଇଟା ଧରବ।
ଏ ବାବୁ, ଗାହକ କେ ଗାହକ ଆର୍ ବାହକ କେ ବାହକ ଆର୍ ପାଲିଆ କେ ପାଲିଆ।
ବେଶ ବେଶ।
ଆଁ ଆଇର ଭେଜାଟା ହଉଛେ ଅ ଆ ଆରମ୍ଭରୁ ଶେଷ ତକ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତାରୁ କିଏ କାଣା ଆଇଲେ ଟେଷ୍ଟ ଇଟା ନା ହେବାର।
ହଁ ହଁ ହଁ। ବେଶ।
ଆଁ ତୋର ମୁଖ ଲଭିବ
ହଁ ହଁ।
ଅତି ଯତନରେ ଗଧକୁ ମଣ୍ଡିଲେ ହବ କି ସେ ଅଶ୍ୱ? ଗଛରେ ମଳୟ ଲାଗିଲେ।
ଏ ପିଲେ, ପିଲାମାନେ ସବୁ ଭଲ ତ? ସବୁ ଭଲ ତ? ଖରାପ ଭାବଲ ଭାଇ, ଭାବଲ ଭାଇ, ଭାବଲେ ଗଲେ ଚଲବା।
ପାଶେ କି ଚନ୍ଦନ। ଇଟା ତ ଅଡ୍ଡା ଅଡ୍ଡା।
ଅଡ୍ଡା।
ଆଜ ବାବୁ ନାଇଁ କାଁ ଯେନ୍ଟା କୀର୍ତ୍ତନିଆ ବୋଲସନ୍ ସେଟା ଗୋଟେ ଆମର ଆଜ୍ଞା ମାନେ ଜୁଟେଇଛନ୍ ବୋଲତ ବେଲେ ମୋର ଭଞ୍ଜାର ବୋଲସି ସେଟା।
ହଁ। ହଁ।
କାଲ ଚାଲିଥିଲା ଇନ ଗଏଦାର କଣ୍ଟା ଏବଂ ଆମର ଚକଲି କୀର୍ତ୍ତନ ବଢିଆ ହେଇଛି।
ହଁ। ଚକଲି। ହଁ।
ଯ ଆଜ୍ଞା ଯୁଦ୍ଧା କରବୁ ଯଦି ଯୁଦ୍ଧା ସାଙ୍ଗେ ଯୁଦ୍ଧ ହେଲା ଭଲ।
ଆଚ୍ଛା।
ବାବୁ ଗୋଟେ କଥା ଅଛି, ଅତି ଯତନରେ ଗଧକୁ ମୁଞ୍ଜିଲେ ହବ କି ସେ ଅଶ୍ୱସରୀ, ବାଉଁଶ ଗଛରେ ମଳୟ ଲାଗିଲେ ବାସେ କି ଚନ୍ଦନ ପରି।
ହଁ। କାଁ ଅଛି? ଅଶ୍ୱସରୀ। ଚନ୍ଦନ ପରି।
ଅର୍ଥାତ୍ ଆଜ୍ଞା କଥା ଅଛି, ଗଧକେ ଯେତିକି ଘାସ ଦେଲେ ବି ଗାଈ ବାଗିର କ୍ଷୀର ଦେଇ ପାରବା, ପୂଜା ପାଠ ଲାଗି ପାରବା କେ?
ହଁ। ଆଚ୍ଛା। କ୍ଷୀର ସିନା ଦେବା ଆଜ୍ଞା, ହେଟା ମହାଦେବ ପାରବା କେଁ? ହଁ।
ଚନ୍ଦନ କାଠ କେ ଧରବୁ, ଯେନ୍ତା ଚନ୍ଦନ ଘୁରବୁ ଚନ୍ଦନ ବାହାରବା,
ହଁ।
ଏ ବୋଲୁ ଦୁଇଟା ଅଛି ତ, ଦୁଇଟା ଅଛି ତ।
ଏ ବାଉଁଶ ଗଛକେ ଧରି କରି ଯେତେ ଯାତ୍ରା ହେଲା କି ଚନ୍ଦନ ବାହାରବା। ପାଠ ଦୁଇ ଅକ୍ଷର ପଢିବୁ ଯେବେ, ପାଠ ଦୁଇ ଅକ୍ଷର ପଢିବୁ ଯେବେ।
ଆଚ୍ଛା। ହଁ।
ତ ସଭାରେ ବସିବୁ ପଣ୍ଡିତ ଭାବେ। ଆଜ୍ଞା ପଚରା ଯାଉଛେ କାଣା ଆମର ଭାଇ କିଆ ଉତ୍ତର ଦଉଛେ କାଣା?
ହଁ।
ଭାଇଆ ମଣ୍ଟୁ ଛୁରିଆ କି ମଣ୍ଟୁ ପାଢୀ ନା ପହଲା ଦେଖ ତ ଇ ମଣ୍ଟୁ ପିଣ୍ଟୁ ଚିଣ୍ଟୁ ତ ଗଲେ ନ କେତେ ବୋଲତରେ ଭାଇ। ତ ବାବୁ ଯେନ୍ଟା ଯେ ନାଇଁ ଜାନି ଆଜ୍ଞା, ଆମେ ଛୋଟ କଳାକାର ସବୁ ଜାଣିଥିବା ବୋଲି ମାନେ କିଛି ନାଇଁ ନ।
ହଁ। ନାଇଁ ନ।
ମୁଇଁ ନାଇଁ ଜାନି ବେଲେ ନାଇଁ ଜାନି ବୋଲା ବୋଇଲେ ଆଜ୍ଞା କହିଲେ ଏଟା ପୁରାଣ ଅନୁଯାୟୀ କହିଥିଲେ ଆଜ୍ଞା।
ହଁ।
ମହାମାୟା ଦେହଚାରୀ କନ୍ୟା ଜନ୍ମ ହେଲେ ମୁନି।
ଆଚ୍ଛା।
କନ୍ୟା, ଗଜ କନ୍ୟା, ଗୋପ କନ୍ୟା ହେଲେ, ଋଷି ଦେବ କନ୍ୟା ମିଶି ଚାରି ଜନ୍ମ ହେଲେ।
ହଁ, ଚାରି ଜନ୍ମ ହେଲେ।
ସେ ନାରୀ ମାନେ ଚାରି ପ୍ରକାର: ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ।
ଚିତ୍ରିଣୀ।
ପାରେଙ୍ଗା ତ ପାରେଙ୍ଗା, नहीं ପାରେଙ୍ଗା ତ ବତଲାଏଙ୍ଗା।
ହଁ, नहीं छोड़ेंगा, कुरकुटा कुरकुटा के मारेंगा वाला।
କହେ ଭଞ୍ଜ ବୀରବର ଟେକି ବେନି ବାହୁକୁ, ରବି ତଲେ କବି ବୋଲେ ନ ଡରେ ମୁଁ କାହାକୁ।
ଏଇ ଏଇଠି ନା, ଏଇଠି ଯିବା ନାଇଁ, ଏତିକି ଦେଖିଲେ।
ହଁ।
ଧୋତି ପିନ୍ଧିଲି ଆଉ ମଜରା ଧଇଲି ବେଲେ ଅଡ୍ଡା ଫଡ୍ଡା ସବୁ ତୁମର ପଞ୍ଚାୟତ ସାରା ମିଶିକିରି ଆସ।
ହଁ।
ହଉ, ଚାଲୁ କର, ଚାଲୁ କର।
କେନ୍ତା ସେ ବୋଲୁଛି ଯେ ଦେଖମା ହେ। ତ ବାବୁ
ହଁ।
ହଁ, ଅଛି ଅଛି।
କଥା ଅଛେ ଭାଇ। ହେ ଆଜ୍ଞା ଜାନିଛନ୍ କି ନାଇଁ ଜାନି ଯେ କହେମା ଆରେ ପିରିୟଡ଼ ତୁ ବଇଛନ୍, ତଥାପି ମୁଇଁ କହିଦେଉଛେ ଗୁଟେ ପୁରୁଷର ନା ବୃଷ ଚାରିଟା ଅଛେ ଯେ ତାହାକୁ କିଏ ସୃଷ୍ଟି କରିଥିଲେ?
ହଁ। ହଁ। ହଁ।
ବ୍ରହ୍ମା ବୃଷଙ୍କୁ ସୃଷ୍ଟି କରିଥିଲେ।
ଆଚ୍ଛା।
ଚାରିଟା ଅଛି ପୁଅଙ୍କର ବି ନା, ଯେନ୍ତା ନାରୀ ମାନକେ ହଉଛନ୍ ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ।
ହଁ। ହଁ।
ଶିବପୁରାଣ ଦେଖ ଆଜ୍ଞା, ପଞ୍ଚମ ଖଣ୍ଡରେ ଏଇ କଥା ଅଛି ଆଜ୍ଞା, ଜାଣିଥିବେ।
ଠିକ ଅଛି, ଏଟା ଠିକ କହୁଛ,
ଆଉ ଭାଇ ଯେନ୍ଟା ନାଇଁ ଜାନି ଗୁନ୍ଦଲା ଗୁନ୍ଦଲି କଲେ ଠିକ କାଣା ହେବା?
ଠିକ କହୁଛ ହୋ ଆଜ୍ଞା ଏଟା।
ହଁ।
ସଭାରେ ବସିବୁ ପଣ୍ଡିତ ଭାବେ, ସଭାରେ ବସିବୁ ପଣ୍ଡିତ ଭାବେ, ଥିଲେ ସିନା ଥାଉ ଗୁଣ ହଜାର, ଥିଲେ ସିନା ଥାଉ ଗୁଣ ହଜାର, ଚରିତ୍ର ନଥିଲେ ତ
ହଁ।
ଯେ ଓଷା। ତ ଭାଇ 2 ନମ୍ବର ପିରିୟଡ଼ ସରିଗଲା।
ହଁ। ହଁ।
ଆଇଛ କାହିଁ?
କରୁଛ କାଣା?
କାମ ଘର ଆଇଛ କି ଖାଇ ଆଇଛ?
ବିହା କାର୍ଡ ଦିଆ ହେଇଛେ, ପାଣ୍ଡିଲା ଉତରୁଛ।
ଉତରୁଛ।
ହଁ।
ଦୁର୍ଗା ବାବଦରେ ଆସିଛୁ, ଯେ ଯାହା ଜାନବ ଆରମ୍ଭ କରବ ବୋଲି ସେ ଆଜ୍ଞା କହିଥିଲେ ପହଲାନୁ।
ଆଚ୍ଛା।
2 ନମ୍ବର ସରିଗଲାନ ଏଇ ଉପରେ ତ ହଁ ତାଙ୍କର ଠେସା ଠୁସି ଚାଲିଛେ।
ହଁ।
ସିଆଡ଼େ ଆଜ୍ଞା ଗୋଟେ କହୁଥିଲେ, ହେତେ କହିବ ଆମର ସେ ଗାହକ ଭାଇକେ ଯେ ଯେନ୍ ତୁଡ଼ା କିଲ୍ଲଉଛେ ତାର ତଲାରୁ ପି ପି ବାଜିବା ବୋଲୁଥିଲେ। ଭାଇ କଲେ କଲେ ଟିକେ
ହଁ।
ତ ଆଜ୍ଞା କର୍ମା ସବୁ କିଛି ହେବା।
ହଁ।
ମୋର ଭାଇ ଗୋଟେ ମତେ ଅନୁରୋଧ ରଖିଛନ୍,
ହଁ।
ସେଇ ମା ଦୁର୍ଗେ ଦୁର୍ଗତି ନାଶିନୀ, କୋଟି ସନ୍ତାନର ଜନନୀ, ତାଙ୍କର ବାବଦରେ ଆସିଛୁ।
ଆଚ୍ଛା। ହଁ। ହଁ।
ଯାହା କିଛି ଜାନମା ବାବୁ, ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା।
ଆସିଛୁ। ହଁ। କ୍ଷେତ୍ର। ହଁ।
ହଁ, ଆମେ କଲେ ଆଲୋଚନା, ଭାଇ କରବେ ସମାଲୋଚନା, ଆଜ୍ଞା ମାନେ କରବେ ସମାଲୋଚନା।
ହଁ। ହଁ। ହଁ।
କିଛି ପାହାଚରୁ ପାହାଚ ଚାଲବା।
ଆଚ୍ଛା।
ଆସିଦେ।
ହଁ, ଭାଇ କେଭୁ ବାୟକ ହେଇଛନ୍ ଯେ ମୂର୍ଚ୍ଛନା ବଜେଇ ନୁହେଁ ଜାନ।
ହଁ, ପହଲା ମୂର୍ଚ୍ଛନା ନାଇଁ କେ?
ଏନ୍ତା ବଜାସ ପରେ
ହଁ
ଇଟା ମୂର୍ଚ୍ଛନା କୁହା ନାଇଁ ଯାଏ।
ହଁ ହଁ, କେନ୍ଟା କହି ଆସି ଟିକେ ବତା।
କେନ୍ତା ଆସବା?
ହଁ,
ଆମକୁ ସଂକୀର୍ତ୍ତନ୍ୟ ପରିବେଷଣ କରବା ଲାଗି ଡାକିଛନ୍ ଆଜ୍ଞା।
क्या बात।
ସଂକୀର୍ତ୍ତନ୍ୟର ଅଧିଷ୍ଠାତା ଦେବତା ହେଲେ ସେ ଚୈତନ୍ୟ ଦେବ।
ଆଚ୍ଛା, ହଁ ହଁ,
ତାଙ୍କର ବାଦ୍ୟ ଖଣ୍ଡେ ଆସବା, ସେନୁ ଅନ୍ୟାନ୍ୟ ବାଦ୍ୟ ମାନେ ଆସବା।
ବଜାନ।
ଆସବା।
ହଁ,
ଆଦ୍ୟ ତ୍ରିବାର ପ୍ରଣତି ଗୁଣମ କୃଷ୍ଣ ଚୈତନ୍ୟ ନିତ୍ୟ।
ଆଚ୍ଛା,
ଆଦ୍ୟ ତ୍ରିବାର ପ୍ରଣତି ଗୁଣମ କୃଷ୍ଣ ଚୈତନ୍ୟ ନିତ୍ୟ। ଦୁଲୁ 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 ରହସ୍ୟ ରଟା କୁସୁମ ଚଣ୍ଡାଳ ହସ୍ତ ତା ମୃଦଙ୍ଗ ସକଲିତ ସାଧୁଙ୍କୁ ଚୈତନ୍ୟବତ କରତି ବଲ। ମୁଇଁ ନା କହି ଖୋଲ କହବା ଆଇଥିଲି।
ହଁ ହଁ ହଁ, କେନ୍ତା କହିବା ଦେଖ ତ।
ହଁ। আর ପରେ ଚଟନି ବଜାଉଛନ୍, କେନ୍ତା ବଜାଉଛନ୍?
ହଁ ହଁ
ହଁ, ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନି ଜନି ଫୁଲ ମନ୍ଧରା, আর ଚାର ଜନି ଫୁଲ କାଁଟା?
ହଁ ହଁ ହଁ,
হ্যাঁ, ଜନି ଫୁଲ ତିବି ରହିଯାଇଛ ବଲ, ଡୁଳକା ଫୁଲ କେ ନୁହେଁ ଯ। ହଁ, ଆସବା।
ଠିକ ଠିକ ଠିକ। ଆସବା।
ହଁ, ଆସବା।
ହଁ
ଆଦ୍ୟ ତ୍ରିବାର ବଲବା।
ହଁ
ଆଦ୍ୟ ତ୍ରିବାର
ହଁ ହଁ
ପ୍ରଣତି ଗୃଢ଼ମ ପ୍ରଣତି ଗୃଢ଼ମ ପ୍ରଣତି ଗୃଢ଼ମ ବଲବା।
ହଁ, ପ୍ରତିଗୃଣମ। क्या बात।
କୃଷ୍ଣ ଚୈତନ୍ୟ ନିତ୍ୟା ଚୈତନ୍ୟ ନିତ୍ୟା ଚୈତନ୍ୟ ନିତ୍ୟା ବଲବା।
ଆଚ୍ଛା, ହଁ ହଁ, ଚୈତନ୍ୟ ନିତ୍ୟା, ଚୈତନ୍ୟ ନିତ୍ୟା, ଚୈତନ୍ୟ ନିତ୍ୟା।
ହଁ, ଦୁଲୁ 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 ରହସ୍ୟ ରଟା ବଲବା।
ହଁ,
ତାକୁ ଶୁଣାଇକିରି କାଁ ଫାଇଦା?
ହଁ ହଁ ହଁ, ଆଜ୍ଞା ମାନକୁ ଶୁଣା।
ଦେଖୁন ଆଜ୍ଞା, ଦୁଲୁ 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 ରହସ୍ୟ ରଟା ବୋଲବା।
ହଁ,
ରୋଟା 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 ରୋଟା।
क्या बात रे बुढ़ी,
ପୁଷ୍ପ ଚଣ୍ଡାଲ ହସ୍ତ ବୋଲବା।
କୋଉନ ଥାନା ପୁଲିସ ମୁଇଁ ବୁଝମି ଯେ।
ଚଣ୍ଡାଲ ହସ୍ତ, ଚଣ୍ଡାଲ ହସ୍ତ, ଚଣ୍ଡାଲ ହସ୍ତ, ଚଣ୍ଡାଲ ହସ୍ତ, ଚଣ୍ଡାଲ ହସ୍ତ, ଚଣ୍ଡାଲ ହସ୍ତ, ଚଣ୍ଡାଲ ହସ୍ତ।
ହଁ ହଁ, ଆଚ୍ଛା, ହଁ, ଆଚ୍ଛା,
କହି କହି ଯଦି ନେଇଯିବ ଆସିବା।
ଥାବେ ଥାବେ, ହଁ
କୋଲତା ମୃଦଙ୍ଗ সকলিত ସାଧୁଙ୍କୁ ଚୈତନ୍ୟ ମତ କରତି ବୋଲବା।
ହଁ।
ଚୈତନ୍ୟ ମତ କରତି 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 କରତି।
ଆର୍ କଲା କଲା କହିବୁ ବୋଲେ ବି ଚଲବା ତୋରଟା।
ହଁ, ଆଚ୍ଛା,
ଥାନା ପୁଲିସ ମୁଇଁ ବୁଝମି। ଇଲାଚି ପିବର ମେ ଗୁଠି, ବାହାକ ମଧ୍ୟ ବୁଠି,
ଭାଗ ମଧ୍ୟ ଉଠି ଗଲା, ଚାଷୀ ମଧ୍ୟ ଆନ୍ଧ୍ରା ଆନ୍ଧ୍ରା ଗଲା।
ଆଉ ଉନୁଷ ମଧ୍ୟ ବାଙ୍ଗରା ଆଇଲି, ମୁଇଁ ହେଲା ଧରିକରି ଆତିକେ ମେରା ଆଇଲି।
ହଁ, ଆସବା ଚଟନି।
ହଁ, କେନ୍ତା ଅଛି?
ଚଟନି କେନ୍ତା ଅଛି? ଦୁଲୁ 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 ଦୁଦୁଲ ଦୁଲ ଦୁଦୁଲ ଦୁଲ ଦୁଦୁଲ ଦୁଲ ଦୁଦୁଲ ଦୁଲ।
ଦୁଦୁଲ ଦୁଲ ଦୁଦୁଲ ଦୁଲ। ଆଇବ ତୁମେ।
ହଁ, ଏଟା ମହାଭାରତର।
ହଁ ହଁ,
ଦୁଲୁ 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 ଦୁଦୁଲ ଦୁଲ ଦୁଦୁଲ ଦୁଦୁଲ ଦୁଲ।
ଦୁଦୁଲ ଦୁଲ
ପାଞ୍ଚଟା ଭମରା ଗୁଟେ ଫୁଲ,
ଗୋଟେ ଫୁଲ, ଗୋଟେ ଫୁଲ, ଗୋଟେ ଫୁଲ।
ଗୁଟେ ଫୁଲ, ଫୁଲ ହସୁଛେ ବୁଲ ବୁଲ।
ବୁଲ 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 ବୁଲ।
ହଁ, ଚଟନି କେନ୍ତା ଲାଗବା ପହଲା ଦେଖ।
ହଁ ହଁ ହଁ
ବୋହନି ଏନ୍ତା କରି ଚରକ ଚରକ ଚାଟି ପକାବ।
ହଁ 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 ହଁ।
ହଁ, ଦୁଲୁ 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 ଦୁଦୁଲ ଦୁଲ ଦୁଦୁଲ ଦୁଲ ଦୁଦୁଲ ଦୁଲ ବୋଲବା। ପାଞ୍ଚଟା ଭମରା ଗୁଟେ ଫୁଲ ବାଲା।
ଆଚ୍ଛା,
ଫୁଲ ହସୁଛେ ମୁଲ ମୁଲ।
ହଁ ହଁ ହଁ, ବଜା।
ହଁ, ଫୁଲ ହସୁଛେ ମୁଲ ମୁଲ ବୋଲବା। ତୁମେ ଖାଲି ଡୋଗ ଡୋଗ ଦେଖୁଥିବ ବିଲକୁଲ ବୋଲା। ହଁ, ଦୁର୍ଗା ତାଣ୍ଡବ ବୋଲୁଛନ୍ ଆଜ୍ଞା।
ହଁ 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 ହଁ, କହ କହ
ଦୁର୍ଗା ତାଣ୍ଡବ କେ କହେମା ଆସବା।
କହ, ଜଲ୍ଦି କହ।
କଙ୍କାଳୀ କାଳ ରୂପା କଳ କଳ ସହିତା ଭୈରବୀ ଭୀମ ରୂପା ରୁଦ୍ର ରୁଦ୍ର ସହିତା ହନ ହନ ଦହନ ପ୍ରେତ ପ୍ରେତ ବିହନ୍ତି।
ଆଚ୍ଛା, ବିହନ୍ତି।
ଧ୍ୟାୟତ୍ୟାଂ କାଳିକାଖ୍ୟା ନିବସିତ ହୃଦୟ ସର୍ବଦା କାଳୀ।
ହଁ ହଁ,
କାଳକେ କାଳିକେ ଚେତି ରହ ରହ ରତ୍ନ ଭଦ୍ରା କାଳୀ ନମସ୍ତୁତେ ବୋଲା।
ନମସ୍ତୁତେ।
ଆସବା ବାଦ୍ୟ ମାନେ।
ଭାଇ, ସମୟ କମ କାମ ବେଶୀ, ତୁଇ କହିଦେଲୁ ନା, ଲୋକମାନେ ଜାଣିଲେ ନ।
ଗୋଟେ ଦୁର୍ଗା ତାଣ୍ଡବ ଗଲା।
ହଁ
ତ୍ରିଗାକ୍ଷୀ ତ୍ରିଘଳନ୍ତି ତନୁଜ ଦୋଲ ଦୋଲା।
ହଁ,
ତ୍ରିଗାକ୍ଷୀ ତ୍ରିଘଳନ୍ତି ତନୁଜ ଦୋଲ ଦୋଲା।
क्या बात।
ଦେବାନ୍ତି ଦିବ୍ୟ କାନ୍ତି ତାଣ୍ଡବେ ଦୁର୍ଗେ ତାଣ୍ଡବେ ଦୁର୍ଗେ ତାଣ୍ଡବେ ଦୁର୍ଗେ ବୋଲବା।
ଦୁର୍ଗେ ତାଣ୍ଡବେ ଦୁର୍ଗେ ପୁଞ୍ଜି ଥିଲା ଯାଇକରି କଚରି ଖେଲବ, ନହେଲେ କଲେ କଲେ ଯାଇକରି ତଲିତି ଶୋଇବ।
ହଁ, ଆଚ୍ଛା, ହଁ ହଁ
ଚେଷ୍ଟା କର। ଗୋଟେ ପୁରୁଷର ନାଁ କହିଛେ ଯେ ବୃଷ, ଆଉ ତିନିଟା ଅଛନ୍, ତାଙ୍କର ନାଁ କହିବ, ଆଉ କେନ୍ ପୁରାଣ ଅନୁଯାୟୀ ଅଛେ ଯେ ବି କହିବ।
ହଁ ହଁ।
ନାଇଁ ଜାନି ବେଲେ ଆଜ୍ଞାକୁ ବୁଝାବ।
ଆମର ସେ ବାୟକ ଭାଇକେ ଗୋଟେ ଅନୁରୋଧ ହେ, ଖୋଲ ଯେତେବେଳେ ସ୍ଥାନ ତ୍ୟାଗ କରସନ୍ ନାଇଁ କେ, ବେନି ହସ୍ତରେ ଉଠା ନାଇଁ ଯାଏ, ଦକ୍ଷିଣ ହସ୍ତରେ ଉଠା ଯାସି।
ହଁ ହଁ, क्या बात।
କିନ୍ତୁ କାଇଁ ମନ୍ତ୍ର ଉଚ୍ଚାରଣ କରିକିରି ଖୋଲ ସ୍ଥାନ ତ୍ୟାଗ କରସନ୍, ଟିକେ କହିବ।
ହଁ, ଆଚ୍ଛା, କହିବେ ଯେ ଶୁଣ ସୁଜ୍ଞ ଜନ
ହଁ, ଆଚ୍ଛା,
ଦେଇଣ ମନ, ଦେଇଣ ମନ। ବୁଝିଆରେ କେନ୍ତା ହଉଛେ ପାଲିଆ?
ବାଦ୍ୟ କେତେଟା ଅଛି?
ହଁ
ଗୋଟେ କହେସନ୍ ଖଞ୍ଜୁଣି ବାଦ୍ୟ, ଗୋଟେ କହେସନ୍ ପହଣି ବାଦ୍ୟ, ଗୋଟେ କହେସନ୍ ଚଣ୍ଡୀ ବାଦ୍ୟ।
ହଁ ହଁ ହଁ, ସେଟା ନାଇଁ ବଜା, ହେଟା ଗଲାନ, ଅଲଗାଟା ବଜାବୁ ପଛେ କା। ଆସ୍ତେ ଆସ୍ତେ ଯାଇ ଦେ।
ହଁ ହଁ, ଆଚ୍ଛା, ବଜାଉଛନ୍।
ଲୋକ ଗୁଣ୍ଡି ଘେସିକିରି ଫିର ବଜାଉଛନ୍, ଟେକି ହେଇକିରି ବଜାଉଛନ୍। ଯେଟା ଥାଇ ଦେ ହେଟା ତ ଦେଖି ସାରିଲନ, କାଲକା ସରିଗଲାନ ହେଟା। ଆଏ କି ନି ଆଜ୍ଞା?
ହଁ ହଁ, ଆସିବା।
ଅଲଗାଟା ଫିର ଜାଣିଛ ବଜ ହେଲେ ଥାବେ ଥାବେ ଆସି ଦିଅ।
ହଁ ହଁ,
କିନ୍ତୁ ବାବୁ, ଛୋଟ ପରିବାର ଖୁସି ପରିବାର।
ସୁଖୀ ପରିବାର।
ହଁ, ହେଲେ ବାବୁ, ଯେନ୍ଟା କରବୁ, ଯେନ୍ଟା ଗାଉଥିବୁ, ନିଜେ ନିଜର ପାଲିଆ ଗାଇ ପାରୁଥିବାର କଥା।
ହଁ ହଁ, ଆଚ୍ଛା
ନିଜେ ଗାଇବୁ ପାଖେ ଆଉ ପାଲିଆ ଗାଇବେ ପାଖେ, ହେଟା କାଣା ଠିକ ହେ?
ଆଚ୍ଛା, ହଁ, ଆସୁ।
ଆସବା। ଶୁଣ ସୁଜ୍ଞ ଜନ ଦେଇନ ମନ, ଦେଇନ ମନ। କାଣା
କାଣା?
ଦୁର୍ଗାଙ୍କର କଥା କିଛି ଜାନ, କିଛି ବି ଜାନ।
ପୁରାଣରୁ ଆସୁଛେ ବାବୁ।
ଆସୁ।
ଶ୍ରୀ ବିଷ୍ଣୁର ତେଜମଣି, ଶ୍ରୀ ବିଷ୍ଣୁର ତେଜମଣି, ଶ୍ରୀ ବିଷ୍ଣୁର ତେଜମଣି ମସ୍ତକେ ବାହାର ହୋ। ଏ ଭାଇ, ଶ୍ରୀ ବିଷ୍ଣୁର ତେଜମଣି ମସ୍ତକେ ବାହାର।
ହଁ, ବାହାର। ହଁ ହଁ
ଥାବେ ଥାବେ ଗୀତ ଯିବା। ଲକ୍ଷ୍ୟ ମାନ ଅଟେ ମଣି, ଲକ୍ଷ୍ୟ ମାନ ଅଟେ ମଣି। ଥାବେ ରହ, ମସ୍ତକେ ବାହାର ହୋ।
ହଁ, ଦୁର୍ଗା ତାଣ୍ଡବ କହିଦେଇଛି ଆଜ୍ଞା, ସିଓର ବଜାମି।
ହଁ, ବଜେଇଦେବ ବଜେଇଦେବ,
ହଁ
ବଜାବା ଯେ ଆଜ୍ଞା, ତା ଗୁଟେ କାଣା ବଡ଼ କଥା ହେ।
ହଁ, ଆସୁ।
ଆସବା। ଶ୍ରୀ ବିଷ୍ଣୁର ତେଜମଣି ମସ୍ତକେ ବାହାର, ଲକ୍ଷ୍ୟ ମାନ ଅଟେ ମଣି ତ୍ରିଭୁବନ ସାର।
ହଁ, ସାର। ହଁ ହଁ ହଁ,
ତ୍ରିଭୁବନ କହିଲେ ବାବୁ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳକୁ ଲାଗୁଥିଲା।
ଆଚ୍ଛା ଆଚ୍ଛା।
ତ୍ରିଭୁବନ ଅଟେ ମଣି ତ୍ରିଭୁବନ ସାର, ତାହା ନାମ ଗୋଟି ବିଷ୍ଣୁ, ତାହା ନାମ ଗୋଟି ବିଷ୍ଣୁ, ତାହା ନାମ ଗୋଟି ବିଷ୍ଣୁ।
ହଁ, ଆଚ୍ଛା।
କାଁ ବୋଲୁଛନ୍?
ହଁ, କାଁ ବୋଲୁଛ?
ଆସବା ଥାବେ ଥାବେ।
ହଁ,
ତାହା ନାମ ଗୋଟି ବିଷ୍ଣୁ, ତାହା ନାମ ଗୋଟି ବିଷ୍ଣୁ, ସୂର୍ଯ୍ୟ ବୋଲି ଦେଲେ ହୋ। ତାହା ନାମ ଗୋଟି ବିଷ୍ଣୁ ସୂର୍ଯ୍ୟ ବୋଲି ଦେଲେ।
ଆଚ୍ଛା
ଲକ୍ଷ୍ୟ କିରଣେ ବ୍ରହ୍ମାଣ୍ଡେ, ଲକ୍ଷ୍ୟ କିରଣେ ବ୍ରହ୍ମାଣ୍ଡେ ଉଦୟ ହୋଇଲେ ହୋ। ଲକ୍ଷ୍ୟ କିରଣେ ବ୍ରହ୍ମାଣ୍ଡେ ଉଦୟ ହୋଇଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲାଗେ ତାର ତେଜ।
ଆଚ୍ଛା। ହଁ
ଛାୟା ମାୟା ଦୁଇ ନାରୀ ଆଜ୍ଞା ବିବାହ ହେଲେ ସୂର୍ଯ୍ୟ।
ହଁ ହଁ, ଆଚ୍ଛା।
ପାହାଚକୁ ପାହାଚ ଯିବା, ସମୟ କମ, ଅଧା ଘଣ୍ଟା ଥିବି, କେତେଟା ଗୀତ ହେବା ଯେ ଚିନ୍ତା କରି କରି ଗାଇଲେ ଯାଇ।
ହଁ ହଁ
ଛାୟା ମାୟା ଦୁଇ ନାରୀ ବିବାହ ହେଲେ ସୂର୍ଯ୍ୟ ଏଇ ଜାଗା ନ ରହିଛେ।
ହଁ,
ଆମର ସେ ଭାଇ ଯେନ୍ ବିଷୟ ଇଟା ଆଜ୍ଞା ଆମେ ଆଲୋଚନା କରିଛୁ ଦୁର୍ଗା ଆବିର୍ଭାବ, ତାର ପଛେ ଦୁର୍ଗା ଆବିର୍ଭାବ ହେଇସାରିଲା ମହିଷାମର୍ଦ୍ଦିନୀକୁ ଯିବା।
ଆଚ୍ଛା। ହଁ ହଁ ହଁ
ସେ ଭାଇ ଚିନ୍ତା କରବେ, ଦେଖୁ ତାର ପଛେ ପଛେ ଆସୁଥିବା।
ହଁ ହଁ, ରହିଲା।
ଏତିକି ରହିଲା। ଇନୁ ଆଜ୍ଞା ଅନେକ ପ୍ରେମୀ ଅଛନ୍, ସମ୍ବଲପୁରୀ ପ୍ରେମୀ, ଭଜନ ପ୍ରେମୀ, ଉର୍ଦ୍ଦୁ ପ୍ରେମୀ, ବଙ୍ଗାଳୀ ପ୍ରେମୀ ଏବଂ ଓଡ଼ିଶୀ ପ୍ରେମୀ ଆର୍ ଚମ୍ପୁ ପ୍ରେମୀ।
ହଁ, ଆଚ୍ଛା, ଅନେକ ପ୍ରେମୀ ଅଛନ୍। ହଁ,
ଖାଲି ତ ସବେ ସମ୍ବଲପୁରୀ ଗାଇଲେ ବି ନାଇଁ ହୁଏ,
ଭଜନ ଗାଇଲେ ବି ନାଇଁ ହୁଏ, ସବୁବେଳେ ଖାଲି କାନ୍ଦୁଥିଲେ ହେଲେ ହବା?
ଭଜନ ଗାଇଲେ ବି ନାଇଁ ହୁଏ। ଯାହାର ସେଟିଂ ଯେନ୍ଟା ଅଛେ ଆଜ୍ଞା, ଗୋଟେ କଥା, ଯାହାର ସେଟିଂ ଯେନ୍ଟା ଅଛେ, ଆମେ ଦୁହି ପାର୍ଟି ଗୁଟେ ଗୁଟେ ହର ପିରିୟଡ଼ ଥି ଚମ୍ପୁ ଗୀତ ଗାଏମା।
ହଁ, ଆଚ୍ଛା। ହଁ ହଁ,
ଯାହାର ସେଟିଂ ଯେନ୍ଟା ଅଛି ସବୁ ପିରିୟଡ଼ ଥି, ତାର ପଛେ କେନ୍ଟା ଠିକ କୀର୍ତ୍ତନୀୟ ଯେ ଜଣାଯିବା।
ଆଚ୍ଛା, ଆସୁ।
ଆସବା। ଖରା ପତୁ ହେଲୁ ରେ,
ପହଲା ପରେ ଭଲ୍ କଲେ ସେମାନେ।
ଖରା ପତୁ ହେଲୁ ରେ,
ପହଲା ପରେ ଟିକେ ଭଲ୍ କଲେ। ସେମାନଙ୍କୁ ବି ଟିକେ ହେଟା କହିଦେଲେ ଟିକେ ଭଲ୍ କରିଦେଲେ।
ଆଚ୍ଛା।
କହିଲି ନା ଯେ କହିଲି ନା।
ଖରା ପତୁ ହେଲୁ ରେ।
ଓହୋ, ଏଛେନ୍ ଟିକେ ଭଲ୍ ଲାଗଲା, ଶୁନି ଲାଗଲା।
ଆଗલો ଥିଲା ଯେତେବେଳେ ବିଦ୍ୟୁତ ଯନ୍ତ୍ର ନଥାଇ, ଖରା ପିଟବ ଦୂର ଦୂର ପଡ଼ବା ଧାନ ଛିଚରି, ଏନ୍ତା ତାଳ କର୍ମୁ ଯେ ଇହାଦେ ତମର ରଙ୍ଗ ଢଙ୍ଗ ଦେବ ପାସରି।
ହଁ, ପଡ଼ବା ଧାନ ଛିଚିଲି। ଅଡ୍ଡା ବି ଦେବ ପାସରି ବଲବା।
হ্যাঁ, ଇ ସମ୍ବଲପୁରୀ ଦୁଇଟା କାଇ କରି ଇଟା ତିନ ବଟି ଏକା ଖୁସଲେଇ ଦେବ।
ହଁ।
ଆଜ କେନ୍ ଯିବ ଯେ କେନ୍ ଘାଟର ପାନି ପିଉଛ ଯେ ଟିକେ ଦେଖ ନ।
ଆଚ୍ଛା। ହଁ।
হ্যাঁ, আর ଅ ଆ କହିବ, ଏଇଟା ଗୋଟେ ଅନୁରୋଧ ଅଛି। ଅ ଆ କୁହା ହେଇଛେ, ଚେଷ୍ଟା କର
ହଁ। ଅଙ୍ଗନବାଡ଼ିକେ ଯିବ, ହେଟା ଶିଖବ ବେଲେ।
ଶିଖବ ବେଲେ।
ହଁ।
ଆସବା।
ଆସୁ।
ଖେଲା ଲଲା କଞ୍ଜନା କି, ଖେଲା ଲଲା କଞ୍ଜନା କି, ସୀତା ହାତ କଲୁ ରେ ଖରା ରେ ଖରା ରେ। କାଟ ବଲବା।
ହଁ।
ଖେଲା ଲଲା କଞ୍ଜନା କି, ଖେଲା ଲଲା କଞ୍ଜନା କି, ସୀତା ହାତ କଲୁ ରେ ଖରା ରେ ଖରା ରେ। ପାହାଚକୁ ପାହାଚ କାହା କେନ୍ସି କାହା ଛୁଆ ଯିଏ ହେଇଥିବା ଚୋର ପଛେ କି କେନ୍ ପାଲିଆ କେ ବତେଇ ଆସି ଦେଖ, ଯାହା ମାନେ ସେ ଆମେ ପାଲିଆ ବୋଲଛ।
ହଁ। ଆଚ୍ଛା। ହଁ।
ତାଙ୍କର ତା ପାଲିଆ ଆରୁ ଧରା କରି ଦଉଛି। ହଉ ସର୍ବ ଆଜ୍ଞା ତାଲମାନ କଲା ବେଲେ ଗୁନ୍ଦଲା ଗୁନ୍ଦଲି ନାଇଁ ହେବାର କଥା, କଥାବାର୍ତ୍ତା ନାଇଁ ହେବାର କଥା।
ଆଚ୍ଛା, ଆସୁ।
ଆସବା ଖିଆଲ ପରି ବାବୁ ପାହାଚକୁ ପାହାଚ ଜହ କଚରା କୁଚରି ନାହିଁ, ସମୟ କମ କାମ ବେଶୀ।
ହଁ। ହଁ। ହଁ।
ଆମେ ହଉଛୁ ଭାରତବାସୀ।
ଆଚ୍ଛା।
ମତେ ଦୁଇ ତିନି ଜଣ କହିଲେ ନା ଗୋଟେ ସମ୍ବଲପୁରୀ ଗୀତ ଅନୁରୋଧ କରିଛନ୍।
ହଁ। ଅନୁରୋଧ କରିଛ।
ତ ବାବୁ ନବ ନଟବର ଗୌର ସୁନ୍ଦର ନବରଙ୍ଗେ ନାଚି ନବ ନବ ଭାବେ ବିଭରିତ ହୋଇ ନବ ନବ ଗୀତ।
ଆଚ୍ଛା।
ତ ବାବୁ ସେ କୃଷ୍ଣ ଭଗବାନ ଆଜ୍ଞା ସମ୍ବଲପୁରୀ ଗାଇଲେ ବି ବୁଝି ପାରୁଥିବା ଦରକାର ଏବଂ ନିଜେ ଗ୍ରାହକ ଛୁଆ ବୁଝେଇ ଯାଉଥିବା ଦରକାର।
ହଁ। ଆଚ୍ଛା। ହଁ।
କୃଷ୍ଣ ଭଗବାନ ଦିନେ କରିଛନ୍ କାଣା, ଗୋପୀମାନେ ଯେତେବେଳେ ଗୋପୁରକେ ଦହି ବିକି ଯାଉଛନ୍ ସେ ସମୟରେ କାହାର ମଠିଆ ଫାଟେଇ ଦଉଛନ୍ ଆର୍ ବାବୁ କାହାର ବସନ ଚୋରି କରୁଛନ୍, କାହାର ମଠିଆକେ ଟେକା ମାରି ଦଉଛନ୍, କାହାର ଦହି ଖାଇ ଦଉଛନ୍।
କାଣା କରିଛ? ହଁ। ଆଚ୍ଛା। କରୁଛନ୍। ହଁ। ପଥର ମାରିକିରି ପଠେଇ ଦଉଛ।
ବେଲେ ଗୁଟେ ଗୋପୀ କାଁ ବୋଲୁଛେ, ହେତି ଗୁଟେ କଥା ଅଛେ।
କାଁ ବୋଲୁଛେ? ହଁ।
ହେଁ ସବେ କ୍ୱେଶ୍ଚନ, ମୁଇଁ ସମ୍ବଲପୁରିଆ, ମୁଇଁ ସମ୍ବଲପୁରିଆ, ଓଡ଼ିଶା ମାଟିର ପୁଅ ପରଜା ପିସି ମୁଇଁ ମହାନଦୀର ପାନି,
ହଁ। ବେମାରୀ ସେମାରୀ କିଛି ନାଇଁ ପାରୁଛେ ଜାନି।
ହୁମାଗୁଡ଼ିର ଝୁରି ରେ ଭାଇ ହୁମାଗୁଡ଼ିର ଝୁରି,
ମାନେ ସରର କେଛ ଖାଉଛନ୍ ହାତୁଲିଆ ମୁଢି।
ହେଁ ବାର ପାହାଡ଼ର ଧୁକା ରେ ଭାଇ ବାର ପାହାଡ଼ର ଧୁକା, ଆମେ ସମ୍ବଲପୁରିଆ ଝାରସୁଗୁଡ଼ିଆ ସୁନ୍ଦରଗଡ଼ିଆ, ହେଁ କେନ୍ସିତି ନାଇନ ଭୁକା, ହୁଏ ସେ ହୋମପୁରୀ କି ଅମଲେଶପୁରୀ ଜଗନ୍ନାଥ ଧାମ ପୁରୀ।
ହଁ। ଆଚ୍ଛା। ହଁ। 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 ଆଚ୍ଛା। ଆଚ୍ଛା।
ଆମର ଭାଇ ବହେନ ମା ମାଉସୀ ମାନଙ୍କୁ ଖୁଶ କରବାର ଲାଗି ଇହାଦେ ଗାମା ଗୁଟେ ସମ୍ବଲପୁରୀ। ତ ବାବୁ, ସେ କୃଷ୍ଣ କେ ଗୋପୀ ମାନେ କହୁଛନ୍,
ହଁ। କାଁ ବୋଲୁଛ?
ଲୁକା ଚୁରା ଠକି ଖିଆ ବୁଦ୍ଧି ଜାନିଛୁ,
ଆଚ୍ଛା।
ରଜା ଘରର ପୁଅ ବୋଲି ଖାଲି ମାରୁଛୁ।
ହଁ।
ଲୁକା ଚୁରା ଠକି ଖିଆ ବୁଦ୍ଧି ଜାନିଛୁ, ରଜା ଘରର ପୁଅ ବୋଲି ଖାଲି ମାରୁଛୁ। ଜାନିଗଲୁ ଆମେ ତୋର ଚଲନ,
ଆଚ୍ଛା। ହଁ।
କାହିଁ ଲୁକା ଚୁରା କରୁଛୁ ଧନ।
ହଁ।
ଜାନିଗଲୁ ଆମେ ତୋର ଚଲନ,
କର୍ମୀ ସେଟିଂ।
କାହିଁ ଲୁକା ଚୁରା କରୁଛୁ ଧନ।
ଆଚ୍ଛା।
କାଁ ବୋଲୁଛନ୍ କୃଷ୍ଣ କେ?
ଦୁଇ ଦିନ କି ଦୁଇ ଦିନ ଖାଲି କରିଥା ୱେଟିଂ, କି ଦେଖୁଥିବୁ ଗା କି ପସ୍ତୁଥିବୁ ଗା।
ଆଚ୍ଛା, ର ହେଟା କଥା ନୁହେଁ। ଯେତେବେଲେ ଆଜ୍ଞା କୃଷ୍ଣ ଚୋର କାମ କରୁଛନ୍, ତତେ ତିନ ପଟିଆ ଛର କରିଦେମୁ, ହଁ, ଆଉ ଗୋପର ସାରା ଚୁନ କଲା ମଖାଇ କରି ଘେସରେଇ ଦେମୁ ବୋଲଛନ୍, ଆଉ ସବୁଆଡୁ ବୁଲେଇ ଆନମୁ ବୋଲଛନ୍।
ଆଚ୍ଛା। ଆଚ୍ଛା।
ଜାନିଗଲୁ ଆମେ ତୋର ଚଲନ, କାହିଁ ଲୁକା ଚୁରା କରୁଛୁ ଧନ।
ଆଚ୍ଛା।
ତୁଇ ଦିଲେ କି ଦୁଇ ଦିନ ଖାଲି ଦେଇଥା ଥାଇ,
ଆଚ୍ଛା।
ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ଗୋପର ମଝା ଖୁଲି ବସାମୁ ନେଇ।
ହଁ।
ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା। ଆଚ୍ଛା, ଗୋପର ମଜା ଖୋଲି ବସାମୁ ନେଇ।
1, 2, 3, 4।
ଲା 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 ଲା। वही गाना को वही बाजना अगर चखीला मार दे ही लुका चुरा ठकी किया बुद्धि जानिछु,
କାଇନା କାଇନା ଖାଇଦେଲ ଆଣିବ ଆଣିବ ହେଇ ଆଲୋ।
ଠକି କିଆ ବୁଦ୍ଧି ଜାନିଛୁ, ଜାନିଗଲୁ ଆମେ ତୋର ଚଳନ, ଜାନିଗଲୁ ଆମେ ତୋର ଚଳନ, କାହିଁ ଲୁକା ଚୁରା କରୁଛୁ ଧନ। ଦିନେ କି ଦୁଇ ଦିନ ଖାଲି ଦେଇଥା ଥାଇ,
ଆଜ୍ଞା
ତୁଇ ଦେଖୁଥିବୁ ଗା, ପସ୍ତଉଥିବୁ ଗା, ଗୋପର ମଜା ଖୋଲି ବସାମୁ ନେଇ।
ନାଇଁ ମିଶି।
ଆଜ୍ଞା, ଘୁଷା ଟେକା ଆଉ ଅନ୍ତରା ବାରି ବାରି ହଉଥିବାର କଥା ଖାଲି।
ଆଚ୍ଛା। ଇନେ ବାଜ୍ୟ କେନ୍ତା ବାଜବ?
କେନ୍ତା ବାଜବା?
ଗିଡ଼ ଗିଡ଼ି ଯା ଗିଡ଼ ଗିଡ଼ ଯା ଘି ତା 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 ଗିଡ଼ ଗିଡ଼ି ଯା ଗିଡ଼ ଗିଡ଼ ଯା ଘି ତା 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 ବୋଲ ଥାବେ ଥାବେ।
ତା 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 ତା। ହଁ, କାୟା ଦରକାର ଦୌଡ଼ା କୁଦା। ହାୟ ରେ ନନ୍ଦର ସୁନା, କାହିଁ କଲୁ ଲୁକା ଚୁରା, କାହିଁ କଲୁ ଲୁକା ଚୁରା, ଜାନି ନାଇଁ ଥିଲୁ ତତେ ରେ ଗୋକୁଳରେ ଲଗା ଚୋଟା।
ଲେତିଆ ଲ ଆର୍ ବାଣୀ ଲ କାହିଁ ଗଲା? ଡାଇରେକ୍ଟ ଲ ଲ ବ ତାଲବ୍ୟ ସମୃଦ୍ଧି ନୁହେଁ ତ? ଲ ଅଲ କାହିଁ ଗଲା ତମର ଅଲଟା? ଏଥିର୍ ଲାଗି ପଚରା ହେଇଥିଲା ଭାଇ, ଅଲଗା କାରଣ କିଛି ନୁହେଁ ସେ।
ବେଶ। ହଁ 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 ହଁ।
ହେଲା, ବୁଝିପାର ଜିନିଷଟା ଆଜ୍ଞା ମାନେ ହେନୁ ଜାନବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନିର୍ଭୁଲ ବୋଲିଥିଲି, ଭୁଲ ନାଇଁ କହି, ନିର୍ଭୁଲରେ କହିବ ଜାଣିଛ, ମୁଇଁ ନାଇଁ ଜାନି ବୋଲିକି ନା କହ, କିନ୍ତୁ ହେ ଗୁଟେ ଜିନିଷ। ହଁ
ବେଶ।
ତ ବାବୁ ଆଜ୍ଞା ମାନେ
ହଁ। ବେଶ।
ଗୀତ ବୋଲୁଛନ୍ ସମ୍ବଲପୁରୀ ଆଲବମ୍, ତ ହ୍ୟୁମାନ ସାଗରର ଗୀତ ଗୁଟେ ଦେମା।
ହଁ ହଁ ହଁ। ବେଶ। ହଁ ହଁ।
ମାରନ୍ତୁ।
ବେଶ।
ଏ ବାବୁ, ହ୍ୟୁମାନ ସାଗରର ଗୀତ ଗୁଟେ ଦେମା, ତାର ଉତାରୁ ଫେର ସମ୍ବଲପୁରୀ ଦଉଛୁ ଆଜ୍ଞା।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ओ मेरे मितवा,
ଆଚ୍ଛା ଆଚ୍ଛା ଆଚ୍ଛା।
मेरे मित रे, मेरे मित रे, आजा तुझको पुकारे मेरे गीत रे, मेरे गीत रे, ओ मेरे मितवा।
ଆଚ୍ଛା।
है क्या बोलছে?
ହଁ ହଁ ହଁ। କାଁ ବୋଲছে?
हे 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 ला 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 ला,
ମାର ଲାଗି ବି ନାଇଁ ଜାନି,
हे हे ଲା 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 ଲା।
ମାର ଲାଗି ବି ନାଇଁ ଜାନି।
ବେଶ। ଏ ପିଲେ, ମୋର ଭାଇ ଗୋଟେ ପ୍ରଶ୍ନ ଦେଇଥିଲେ ମତେ। ହଁ ଆଜ୍ଞା, କହମା ଯାହା ଲାଗି ସୁତାନ ଯେତେବେଳେ ଆଜ୍ଞା ଦରଜ ଧରୁଛୁ, ଡାହାଣ ହାତରେ ଧରବାର କଥା, ସତ୍ କଥା ଧରବାର କଥା। ଯେତେବେଳେ ଧରସୁ କେନ୍ ମନ୍ତ୍ର ଉଚ୍ଚାରଣ ଆଜ୍ଞା?
ହୁଁ ହୁଁ ନମସ୍କାର।
ପିଲାରେ, ବନ୍ଦ ଶ୍ରୀ ଚୈତନ୍ୟ ପ୍ରଭୁ କଲି ଉଦ୍ଧାରଣ।
ବୁଢ଼ାରୁ।
ଆଚ୍ଛା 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 ଆଚ୍ଛା।
ଇଟା ଶନି ମେଲା କରି ଆଇଛ କେ?
ହଁ ହଁ।
ଆଏ ଶନି ମେଲା କରି ଆଇଛ?
ବେଶ। ହଁ।
ବାସ୍।
ସଂଜ୍ଞା ଦେବୀ ମାୟା ଛାୟା ନା ହଉଛେ ସଂଜ୍ଞା ଦେବୀ।
ବେଶ।
ଗୁଟେ ହଉଛେ ଛାୟା ଆର୍ ଗୁଟେ ହଉଛେ ମାୟା, ଯେନ୍ଟା କି ସଂଜ୍ଞା ଦେବୀ ବର୍ଷନ ପହେଲା।
ଆଚ୍ଛା।
ଭାଇ ଏଇଟା ଶନି ମେଲା ନୁହେଁ ସେ।
ହଁ ହଁ। ବେଶ ବେଶ।
ମା ଦୁର୍ଗା ମା।
ନା ଗାଉଛେ ମୁଇଁ ଗାଉଥିମି, ନା ଗାଉଛେ ମୁଇଁ ଗାଉଥିମି, ନା ଗାଉଛେ ମୁଇଁ।
ହଁ। ଏ ପିଲେ, ସନ୍ଧ୍ୟା ବଚନ କାଣା ଆଜ୍ଞା? କୁମ୍ଭାର ଯେନ୍ ଆଜ୍ଞା ମାଟିଟା ଗଢୁଛେ, ହାଣ୍ଡିଟା ଗଢୁଛେ, ସର୍ବପ୍ରଥମେ ଆଜ୍ଞା ଯେତେବେଳେ ଗଢିଛେ, କେନ୍ କୁମ୍ଭାର ଗଢିଥିଲା, କେନ୍ ମାଟ ଆଣିଥିଲା ଆର୍ କେନ୍ତା କରି ବନେଇଥିଲା ଆର୍ ତାର ଘର କେନ ଥିଲା, ଏଟା ତୁଇ ଉଠୁନ ସାର୍ କହିବୁ ରେ ଭାଇ। ଏଟା ଉଠୁନ ସାର୍ କହିବୁ। ଯେନ୍ କୁମ୍ଭାର ଯେନ୍ ଗଢିଥିଲା, କୁମ୍ଭାର ନାଁ କାଣା ଥିଲା, ତାର ଘର କେନ ଥିଲା, କେନ୍ତା କରି ଗଢିଛେ, ତାର ଏଟା ୱରେଣ୍ଟିଟା ଦେଇଦେବୁ।
ତ ବାବୁ ଆଜ୍ଞା,
ହଁ।
ଦୁର୍ଗାଙ୍କର ପୂଜା ହଉଛେ ଦୁଇଟା, ଗୁଟେ ହଉଛେ ଶାରଦୀୟ ଦୁର୍ଗା ପୂଜା ଆଉ ଗୁଟେ ହଉଛେ ବାସନ୍ତିକ ଦୁର୍ଗା ପୂଜା।
ହଁ ହଁ। ଆଚ୍ଛା ଆଚ୍ଛା।
ଇହାଦେ ଯେନ୍ଟା ହଉଛେ ଏଇଟା ଆଜ୍ଞା ଶାରଦୀୟ, ଆଉ ଗୁଟେଟା ହଉଛେ ବାସନ୍ତିକ, ଯେନ୍ଟା ଚୈତ ମାସ କରାଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲା ଭାଇ।
ହଁ ହଁ।
ମହାଭାରତର ବିଷୟଟା ଦୁଇ ଲୋକ ପାଟି କର।
ତ ଭାଇ, ତମେ ସୂର୍ଯ୍ୟଙ୍କର ବିବାହ ନାଇଁ କର, ଯମଙ୍କର ଜନ୍ମ ନାଇଁ କର, ଶନି ପୂଜା ନାଇଁ କର। ଆଜ୍ଞା, ପହିଲା ଅସୁର ମାନେ ଜନ୍ମ ହେସନ୍। ପହିଲା ଅସୁର ହେଲେ ଯାଇ ମହିଷାସୁର ଜନ୍ମ ହେସି। ମହିଷାସୁର ଜନ୍ମ ହେଇ ସାରବା ତାରପରେ ଦୁର୍ଗା ଦେବୀଙ୍କର ଆବିର୍ଭାବ। ଜନ୍ମ ହଉଛେ ଦୁଇ ପ୍ରକାର, ଗୋଟେ ହଉଛେ ଆବିର୍ଭାବ ଆର୍ ଗୋଟେ ହଉଛେ ଜନ୍ମ।
କୀର୍ତ୍ତନିଆ ଗାଁ ଦିଶି।
ହେଲା, କେନ୍ତା ହିସାବେ ଦୁର୍ଗା ପୂଜାର ଆରମ୍ଭ ହେଇଛି ଆର୍ କିଏ କେନ୍ତା ହିସାବେ କଲିଯୁଗରେ କରିଥିଲା, କାଣା ହେଇଥିଲା ଯେ ଶୁଣ ଭାଇ।
ଏନ୍ କୀର୍ତ୍ତନ କହିଦେନୁ।
ଏ ବାବୁ, जब जब होई धर्म की हानि, बढ़ई असुर अधम अभिमानी। ଯେ ଯାହା ଜାଣିଛ ବାବୁ, ଯାହା ଜାଣିଛୁ ବୋଲିକରି ସେ ଯାତ୍ରା କର୍ମା ଯେ ହେବା ନା
ନାଇଁ ହେଇପାରେ।
ବିଧିମତ କଥା ଆମେ ଯେତିକି ଜାଣିଛୁ, ଯେତିକି ଶିକ୍ଷା କରିଛୁ, ସେଟା କହମା। जब जब होई धर्म की हानि, करही अनीति जाई नहीं बरनी। करही अनीति जाई नहीं बरनी, करा विप्रधेनु गुरु धरनी। ଆଜ୍ଞା, ପ୍ରତ୍ୟେକ ପୁରାଣରେ ଶୁଣବାର ଲାଗି ପାଇଥିବେ। ପୁରାଣଟା ମୁଇଁ ନା ଲେଖି କି ଆମର ପୋଖରୀର କେହି ବି ନା ଲେଖି, ଋଷି ମୁନି ମାନେ ଲେଖିଛ।
ନାଇଁ ଲେଖି। ଲେଖିଛନ୍।
ଆରେ କୃଷ୍ଣ କରତି କଲ୍ୟାଣମ ଦୁର୍ଗେ ଦୁର୍ଗତି ନା
ଏ ପିଲା, ପାଣି ବାଲ୍ଟିଆ ନେ ତ, ପାଣି ବାଲ୍ଟିଆ ହେନ୍ତେ ନେଇ ପାଣି ବାଲ୍ଟି।
ଷଷ୍ଠୀ ଦେବୀ ପ୍ରସାଦେନ ହେଲେ ବାଲକ ଚିରଞ୍ଜୀବୀ। ବାବୁ, ସେଇ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନନ୍ଦ ଏକବାର। ସେଇ ଭଗବାନ କହୁଛୁ, ସ୍ତ୍ରୀ କହୁଛୁ, ନାରୀ କହୁଛୁ, ପତ୍ନୀ କହୁଛୁ।
ବେଶ।
ନାରୀର ଗୋଟେ ଅର୍ଥ କହୁଛେ ନା, ଅର୍ଥାତ୍ ନାହିଁ।
ହଁ ହଁ।
ନାର ଅର୍ଥ ହଉଛେ ନାହିଁ।
ନାହିଁ।
ଅରି କହିଲେ ଶତ୍ରୁ।
ବେଶ।
ଆଜ୍ଞା, ନା କହିଲେ ନାହିଁ, ଅରି କହିଲେ ଶତ୍ରୁ।
ହଁ ହଁ। ବେଶ।
ଯିଏ କାହାରିଙ୍କର ଶତ୍ରୁ ନୁହେଁ ସେ ହଉଛେ ନାରୀ।
ଆଚ୍ଛା ଆଚ୍ଛା ଆଚ୍ଛା, ସତ କଥା ଆଜ୍ଞା।
ହେଲା ଭାଇ, ପତ୍ନୀ ଅଛେ, ସ୍ତ୍ରୀ ଅଛେ, ଫେର କହିବି ପତ୍ନୀଟା ଆରେ ଗୋଟେ ଅଛି।
ହଁ ହଁ ହଁ।
କିନ୍ତୁ ନାରୀ କେଉଁ ସମୟରେ ନାରୀକୁ ନାରୀର ଆଖ୍ୟା ଦିଆଯାଏ?
ଆଚ୍ଛା ଆଚ୍ଛା ଆଚ୍ଛା।
ଯେନ୍ତା ଆମେ ଜନମ ଅନୁସାର ଶୈଶବ, କିଶୋର, ଯୁବା, ବୃଦ୍ଧା, ଯେନ୍ତା ଗୋଟେ ମଣିଷର ଅବସ୍ଥା ଅଛି, ଠିକ ଏନ୍ତା ସ୍ତ୍ରୀ ମାନଙ୍କର ଗୋଟେ ବର୍ଣ୍ଣନା ଅଛି। ହେଲା ଭାଇ?
ହଁ ହଁ।
ଆଜ୍ଞା, କଳିକାଳରେ
ବେଶ।
ପରୀକ୍ଷିତ ରାଜା ପୁଣ୍ୟ ପାବାର ଲାଗି ତାଙ୍କର ବଂଶ ଯେତେବେଳେ ନିପାତ ହେଇଯାଇଛେ, ସେ ସମୟରେ ପରୀକ୍ଷିତ ରାଜା ଶୁକମୁନିଙ୍କ ଠାରୁ ଶୁଣୁଛନ୍।
ହଁ। ବେଶ। ହଁ ହଁ। ଶୁଣୁଛନ୍।
ଶୁକ ପରୀକ୍ଷିତ କଥାବାର୍ତ୍ତା ଚାଲିଛେ।
ଚାଲିଛେ।
କଲି କାଳରେ ହେଇଛେ ଭାଇ। ପୁରାଣ ଶୁଣିଛନ୍ ଆଜ୍ଞା ମାନଙ୍କୁ, ଏଇଟା ଆମକୁ ଭକ୍ତମାନଙ୍କୁ ଶୁଣେଇଛନ୍ ଯେ ଆମେ ଜାଣିଛୁ ଦୁର୍ଗା ଦେବୀ କଥା ଏଇଟା ସତଯୁଗର କଥା ନୁହେଁ, ସେ ସତଯୁଗ ଥିଲା, କଲି ଯୁଗରେ ଲେଖା ହେଇଛେ ଆଉ ଆମେ ସେଟା ପଢିକରି ଯାଉଛୁ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଏ ଟିଟୁ।
କିନ୍ତୁ ଜାଣିଛ ଆଗକେ ନା ମୃତ୍ୟୁ କେତେ ପ୍ରକାର?
ବେଶ।
ଜନ୍ମ ହଉଛି ଦୁଇ ପ୍ରକାର, ମୃତ୍ୟୁ କେତେ ପ୍ରକାର? ଛାଡ଼ି ଆସ।
ଆଚ୍ଛା।
ହଁ ହଁ, ଶୁକଦେବ ପରୀକ୍ଷିତ ରାଜା, ଶୁକଦେବ କହୁଛନ୍।
ବେଶ। ହଁ ହଁ।
ପରୀକ୍ଷିତ ରାଜା ଶୁଣୁଛନ୍। କେନ୍ ଜାଗାରେ?
କେନ୍ ଜାଗାରେ?
ନୈମିଷାରଣ୍ୟ।
ବେଶ।
ନୈମିଷାରଣ୍ୟ।
ହଁ ହଁ।
ସେ ସ୍ଥାନର ନାମ କାହିଁକି ନୈମିଷାରଣ୍ୟ ହେଲା?
ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଚକ୍ର ଫିଙ୍ଗି ଦେଇଥିଲେ।
ହଁ ହଁ। ବେଶ।
ସେ ଚକ୍ରର ନେମି ଯେନ୍ ଜାଗା ପଡ଼ିଥିଲା, ସେଥିର୍ଲାଗି ସେ ଜଙ୍ଗଲର ନାଁ ହେଲା ନୈମିଷାରଣ୍ୟ ବା ନୈମିଷାରଣ୍ୟ।
ପଡ଼ିଥିଲା, ଆଚ୍ଛା ଆଚ୍ଛା ଆଚ୍ଛା।
କହି ଦଉଛେ, ପ୍ରଶ୍ନ ନାଇଁ ଦିଏ ଭାଇ।
ହଁ ହଁ।
ଗ୍ରାହକ ମାନଙ୍କୁ ପ୍ରଶ୍ନ ଦେବାର ମୋର ଅଧିକାର ନାଇଁ ନା।
ନାଇଁ ନ।
ଆମେ ସମାଜରେ ଯେତିକି ଶିଖିଛୁ, ଯେତିକି ଜାଣିଛୁ, ସେତିକି କହମା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ଏକ ଦିନ ପରୀକ୍ଷିତ କରୁଥିଲେ ତାପ, କରୁଥିଲେ ତପ, କରୁଥିଲେ ତପ।
ବେଶ।
ଅସୁର ମାନଙ୍କର ଜନ୍ମ ହେବା, ତାର ଉତାରୁ ମହିଷାସୁର ଜନ୍ମ ହେବା, ତାର ଉତାରୁ ଦୁର୍ଗା ଦେବୀ ଆବିର୍ଭାବ ହେବେ।
ବେଶ। ହଁ ହଁ ହଁ।
ଏଇଟା ହଉଛି ଶାସ୍ତ୍ର ଆଜ୍ଞା। ଆଉ ଶାସ୍ତ୍ର ଅଲଗା କିଛି ନୁହେଁ, ସେ ଯେମିତି ଲାଗି ଆମେ ଆଇଛୁ।
ବେଶ। ଆଚ୍ଛା ଆଚ୍ଛା। ହଁ ହଁ।
ତାହାଙ୍କୁ ଭେଟିଲେ ପୁଣି ଋଷି ଶ୍ରେଷ୍ଠ ସୁତ, ତାହାଙ୍କୁ ଭେଟିଲେ ଋଷି ଶ୍ରେଷ୍ଠ ସୁତ। କୁହ ହେ ମୁନିବର ତପର କାରଣ, କୁହ ହେ ମୁନିବର ତପର କାରଣ। ଓ ଭାଇ, ହଉଛି ତ ଜନ୍ମ ନା କରବା ହେଲା। ଆଗରୁ କହିଦେଲି ନ, ଏଇ ଜନ୍ମ ହଉଛେ ତମର ଯମ ଜନ୍ମ ହେବା, ଶନି ଜନ୍ମ ହେବା, ତାଙ୍କର ଝିଅ ଜନ୍ମ ହେବେ, ଏଇଟା ନା ବିଷୟ ହବ। ଯଦି ଜାଣିଛ, କପିଳ ସିଂ ନୁ ଆଗକେ ଆରମ୍ଭ କର। କପିଳ ସିଂ ପଛେ ହେବା, ତାର ଉତାରୁ ଆଗୁ ଆଗୁ ଆରମ୍ଭ କର ତାର ବଂଶାବଳୀ ନୁ। ଭେଟିଲେ ପୁଣି ଋଷି ଶ୍ରେଷ୍ଠ ସୁତ। କୁହ ହେ ମୁନିବର ତପର କାରଣ, କୁହ ହେ ମୁନିବର ତପର କାରଣ। ଆଜ୍ଞା,
ହଁ।
ଶୁକଦେବ ମୁନି ପରୀକ୍ଷିତ ରାଜା କେ କହୁଛନ୍ ଇନ ଭାଇ ବିଷୟ ସେତ୍କି ଦୂର ଆନିଛେ।
କହୁଛନ୍।
ଶୁକଦେବ କାଣା କାଣା କହୁଛନ୍ ଯେ ସେ ବିଷୟ ଜାନିଛ, ଆଗକେ ଆରମ୍ଭ କର। ହେ ସୂର୍ଯ୍ୟ ଜନ୍ମ ନାଇଁ ଗା ହେଲା। ଯେହେତୁ ସେତୁବନ୍ଧ ପ୍ରତିଷ୍ଠା ହେସି ଆଉ ରାବଣ ଆସି ସବୁ ଜିନିଷ ହେବା, ସେଥିର୍ଲାଗି ହନୁମାନଙ୍କର ଚରିତ୍ର ବି ଆରମ୍ଭ। ବୀର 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 ତୁମେ ବୀର ହନୁମାନ।
ଦେଇଛ, ତମେ ତାର ଉତ୍ତର ଦେଇବ, ମୁଇଁ ନା ଜାଣି ହେଲା। ହଁ ହଁ,
ନାରୀ ଖାଲି ନାରୀ ନାରୀ ବୋଲୁଛି।
ଏ ବାବୁ, ପବନ ସୁତ, ପବନ ସୁତ ବୀର ହନୁମାନ। ପବନ ସୁତ ବୀର ପିଲେ ପିଲେ ବୋ ଖଣ୍ଡେ ଆସିବ ଶ୍ଲୋକ।
ହ୍ୟାଲୋ ହ୍ୟାଲୋ, ପ୍ରିୟ ଉଭୟ ଗାୟକ ବନ୍ଧୁଗଣ, ଆପଣମାନେ ଆମର ବିଷୟବସ୍ତୁକୁ ତ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି, ତେଣୁ ସଂକ୍ଷିପ୍ତ ଆକାରରେ ଆପଣ।
ହୋ ହୋ,
ଯୋଗିନୀ ଜାତ ଯୋଗିନୀ ଦେହୁ ଦେହରୁ ମହାମାୟା ହୋଇ ମହାମାୟା ଦେହୁ ଦୁର୍ଗା ମଣିରୁ ମୂର୍ଖ ମୂର୍ଖାଞ୍ଚ ନଡ଼ିଆଞ୍ଚ ଖୁଡୁ କାଁ ଗୀତ ଗାଉଛୁ ମେରେ ବିଲ୍ଲି ମୁଝକୋ ମିଉ ବଙ୍ଗାଳୀ କେ ହାଇକୋର୍ଟ ଦେଖଉଛୁ ବ୍ୟବହାର କୀର୍ତ୍ତନିଆରେ ଭାଇ ତୁଇ
ଆଚ୍ଛା, ଶୁଣୁଥ। ଆଚ୍ଛା, ହଁ, ଆଚ୍ଛା, କେନ୍ତା ବଡ଼ ବଡ଼ ଯୋଗୁ।
ଖାଲି ତୁଇ ଭା ଭା କିଲ୍ଲାବୁ।
ହଁ,
ସେ ଚୁନ୍ନି ଗାକେ ଯଦି ଦୁଇ ବାଡ଼ି କୁଟି ଦେଲେ ଆଜ୍ଞା ଯାଇକରି ହେ ଆରେ ଭା ଭା କରୁଥିବା ଘରଟେ ପିନ୍ଧେଇ ଦେଇଥିଲେ ହେଠି ଠେକି ଦେବୁ ଯେ ନାଇଁ ଜାନବା।
ଆଚ୍ଛା, କେକ୍ ବଡ଼ ବଡ଼ ହେଲା କାଣା? ଇନୁ ପିଇଲେ କାଣା ହଁ ବଲବୁ, ଇନୁ ଇନୁ ପିଇଲୁ ବୋଲେ ହଁ।
ହେଁ, ବହି ପ୍ରମାଣ ଦିଅ, କେନ୍ ବିଷୟବସ୍ତୁ ଗାଉଛ, କେନ୍ ବହିରଟା ଗାଉଛ ଯେ ଆଜ୍ଞା ମାନେ ହେଲେ ଜାନବେ।
ଆଚ୍ଛା, ହଁ ହଁ, କାଣା ଅଛି?
ଆରେ ବାବୁ, ଗୋଟେ ଇନୁ କୋଟେସନ ଗୀତ ଅଛି, ତୁଇ ଛୁଚାତି ମାରସୁ ଭାଉ, ତୁଇ ଛୁଚାତି ମାରସୁ ଫାଉ ରେ ଫାଉ, ଚାବିଛେ କାଉ କେ ତତେ ଚାବିଛେ କାଉ।
ହଁ,
ଇଟା ନାଇଁ ଗାଇବ, କାଁଟା ଗାଇବ? କେତେଟା କାଣା କହୁଛି ଯେ ତାପରେ ବୁଝି ନାଇଁ ପାରା ମୋର ଭାଇ।
ଆ ନେ ପାଇବା।
ହେଁ, ତୁଇ କାଣା ପଚରଉଛୁ ଯେ ବୁଝି ପାରୁଛୁ?
ହଁ ହଁ
ପୁରାଣ ଅନୁଯାୟୀ ଗୁଟେ ଗୋଟେ କଥା କହିଛୁ, କାଇଁ କାଁଟା ଯେ ଲୋକମାନଙ୍କୁ ଶୁଣେଇଛୁ।
ହଁ
ଶୁଣୁଥା, ଏଇ କଲିକାଲ ଯେନ୍ତା ଚାଲୁଛି ହେନ୍ତା ଗୋଟେ କଥା କହୁଛେ।
ହଁ,
ଶୁନ ରେ ମନ, କହୁଛେ ତତେ କଲି ଯୁଗର କଥା।
କଲି ଯୁଗର କଥା।
45 ସାଲର କଥା ଶୁଣଲେ ହଜି ଯିବା ତୋର ଚେତା।
ହଁ
ପାରସ୍କନ ଯାହା ଲେଖିଛେ ଗୁଠେ ନାହିଁ ଅସତ, ଯେବେ ହେଲେ ଦିନକେ ବୁହି ଯିବା ରକତ।
ହଁ, କହିଯିବାର କର
ଦିନେ ଉଡ଼ବା କାଠର ଗୁଡ଼ା ଦୁହି ଆଖି ଦେଖବୁ, 6 ବର୍ଷେ ଝିଅ ଭୁଆସାଇ ଯିବା ଦେଖିଲେ ସତ୍ କରବୁ।
ଦେଖବୁ। ହଁ
କାଇଁ କହିମି କଲିର କଥା, ଗାକେ ଢୁକଲେ କୁଲିହା, ନାଇଁ ଜାନଲେ ମାନ ଧରମ ସବକେ ସହୁରିଆ।
ହଁ, ଓଡ଼ିଆ।
ଯେ କହେସି ସତ୍ କଥା ସଭା ଭିତରେ ବସସି, ଯେ କହେସି ଅସତ୍ କଥା ଝଲ ଘରେ ପଡ଼ସି।
ହଁ ହଁ ହଁ,
ଶୁନ ରେ ମନ, କେନ୍ତା ଇଟା ଗୌରର ବିନେ ଗତି, ଉଦ୍ଭିଦ ଘରେ ସର୍ବେ ଢଲବେ ବେସୁଏ ନୁହେଁ ସତୀ।
ଗତି। ହଁ,
ଅଋତୁରେ ବର୍ଷା ପାନି, ବର୍ଷା ଋତୁ ଖରା,
ଫସଲ ମାନେ ନଷ୍ଟ ହେଇଯିବେ, ଧାନକେ ଖାଇବା ଝରା ବାଲା।
ସିଆଡ଼େ କେତେ ଏକର ପଡ଼ିଆ ପଡ଼ିছে ଦେଖବୁ ଯା।
ହଁ,
ଗୀତ ଗାଉଛୁ କାଣା ଆଜ୍ଞା? ଗୁଟେ ଅଧେ ଚମ୍ପୁ ଭାଇ, ଆମେ କୀର୍ତ୍ତନିଆ ଯେହେତୁ ସମ୍ବଲପୁରୀ ତ ସବେ ଗାଉଛନ୍, ଚମ୍ପୁ ଗୁଟେ ଗାଇବ।
ଗାଉଛନ୍। ହଁ,
ହର ବିରଟ ଗୁଟେ ଗୁଟେ ଚମ୍ପୁ ଗାଇମା ବୋଲଥିଲି, ଶୁଇଲୁ କଲେ କଲେ ଭାଇ।
ଆଚ୍ଛା। ହଁ
ହେଁ, ପଚରା ଯାଉଛେ କାଣା, ଉତ୍ତର ଦଉଛେ କାଣା?
ଛାନ୍ଦ ଗୋଟେ ଦଉନ ଆଜ୍ଞା, ଛାନ୍ଦ ଗୋଟେ।
ତୁଇ ଛୁଚାତି ମାରସୁ ଭାଉ, ତୁଇ ଛୁଚାତି ମାରସୁ ଭାଉ ରେ ଭାଉ, ଚାବିଛେ କାଉ ତତେ ଚାବିଛେ କାଉ। ଏ ବାବୁ, ଚେତା ମନ ପାଞ୍ଚଟା ମନ ଅଛି, ଏଟା ମୁଇଁ ତମକୁ ନାଇଁ କହିବାର ଭାଇ।
ହଁ ହଁ ହଁ,
ପାଞ୍ଚଟା ମନ ଅଛି ଆଜ୍ଞା। ମନ, ଅମନ, ବିମନ, କୁମନ, ସୁମନ।
ସୁମନ।
ଏଟା କୁମନ, ସୁମନ କେ କହୁଛି ଏ ମନ, ଏ ମନ, ତୁଇ ଛୁଚାତି ଭାଉ ମାରସୁ।
ହଁ, ଏ ମନ। ହଁ, ସେ ବାହାର କାଁ ବୋଲୁଛେ?
ହେ, আর ମୁଇଁ ପୁରା ଲ ଆଉ ଲ ନାଇଁ କହି।
पटाक पटाक के मारूंगा, पटाक पटाक के मारूंगा।
हाँ, समझ समझ के समझ को समझो, समझ समझना एक समझ है, समझ समझ के जो ना समझे मेरी समझ में वो ना समझ है, ना समझ ना समझ मुझको मेरी समझ तो तेरी समझ से बाहर है।
हाँ, अच्छा। हाँ हाँ, अच्छा।
ए भाई, ସବୁ ଗ୍ରାହକ ଗ୍ରାହକ ନୁହେଁ କିମ୍ବା ସବୁ ବାହକ ବାହକ ନୁହେଁ, ସବୁ ଅଭଦ୍ରେ ନୁହେଁ ସକତା, ଐରାବତପୁରେ ଥାଏ ମୁକୁତା, ସବୁ ଗୁଣରେ ନଥାଏ ଚନ୍ଦନ ଏବଂ ସବୁ କୂଳରେ ମଧ୍ୟ ନଥାଏ ନନ୍ଦନ।
हाँ हाँ, ବାହାର ନୁହେଁ ବୋଇଲା। ହଁ, ଖାଏ ମୁକୁତା। ହଁ, ନଥାଏ ନନ୍ଦନ ବୋଇଲା।
ବାବୁ ମନ।
ଜନ୍ମିଲେ।
ହଁ।
ମୋହିନୀ ଦେହରୁ 64 ଯୋଗିନୀ ଜାତ, ଯୋଗିନୀ ଦେହୁ ସ୍ୱପ୍ନ ନାରୀ ହୋଇଲେ ସଞ୍ଜାତ।
ଆଚ୍ଛା। ହଁ।
ମା ଦୁର୍ଗା ସ୍ୱପ୍ନ ସୁନ୍ଦରୀଙ୍କ ମଳିରୁ ଜାତ।
ହଁ।
ଆଜ୍ଞା ଶିବ ପୁରାଣ କହେ, କିନ୍ତୁ କାଳୀ ପୁରାଣ କହେ ଦୁର୍ଗା ଅଗ୍ନିରୁ ଜାତ। କେନ୍ ପୁରାଣ ତୁମେ ପଢୁଛ, କେନ୍ ବିଷୟ ଗାଉଛ ଆଜ୍ଞା ମାନଙ୍କୁ ବୁଝ।
ବୁଝେଇ ଦିଅ ଖାଲି। ହଁ।
ଆସବା ବିଷୟ, ପହିଲା ବିଷୟ ଆସୁ, ତାର ପଛେ ବାବୁ ଗୀତ ଆସବା।
ହଁ। ହଁ।
ସ୍ୱପ୍ନ ସୁନ୍ଦରୀ ଦେହରୁ ମହାମାୟା ହୋଇ, ମହାମାୟା ଦେହୁ ଦୁର୍ଗା ସମ୍ଭୂତ ହୁଅଇ।
ହଇ। ଆଚ୍ଛା। ହଁ।
ମହାମାୟା ଦେହୁ ଦୁର୍ଗା ସମ୍ଭୂତ ହୋଇ ତାର ପଛେ ଯେତେବେଳେ ହୋଇଯାଇଛନ୍ କାଣା, ପ୍ରଥମରେ ଦେଲେ ତାଙ୍କୁ, ପ୍ରଥମରେ ଦେଲେ ତାଙ୍କୁ ଉମା ବୋଲି ନାମ ହେ।
ହଁ। କାଣା ହଉଛନ୍?
ନାମ ନା ଶୁଣୁ ତ ଭାଇ। ଦ୍ୱିତୀୟରେ ଦେଲେ ତାଙ୍କୁ, ଦ୍ୱିତୀୟରେ ଦେଲେ ତାଙ୍କୁ ଉମା ଗଲା କାତ୍ୟାୟନୀ ନାମ ହୋ।
ହଁ।
ଦୁର୍ଗା ଯେତେବେଳେ ସ୍ୱପ୍ନ ସୁନ୍ଦରୀଙ୍କର ବଳିରୁ ଜନ୍ମ ନେଇଛନ୍, ବ୍ରହ୍ମା ଏଇ ସମୟରେ ତାଙ୍କୁ ନାଁ ଦେଇଛନ୍।
ହଁ। ନା ଦେଇଛନ୍।
ପ୍ରଥମରେ ଉମା, ଦ୍ୱିତୀୟରେ କାତ୍ୟାୟନୀ, ତୃତୀୟରେ ଦେଲେ ତାଙ୍କୁ, ତୃତୀୟରେ ଦେଲେ ତାଙ୍କୁ ଗୌରୀ ବୋଲି ନାମ ହୋ।
ହଁ। ଆଚ୍ଛା।
ଚତୁର୍ଥରେ ଦେଲେ ତାଙ୍କୁ, ଚତୁର୍ଥରେ ଦେଲେ ତାଙ୍କୁ କାଳୀ ବୋଲି ନାମ ହୋ। ଚତୁର୍ଥରେ କାଳୀ, ପଞ୍ଚମରେ ଦେଲେ ତାଙ୍କୁ, ପଞ୍ଚମରେ ଦେଲେ ତାଙ୍କୁ ହୌମବତୀ ନାମ ହୋ।
ହଁ।
ତ ଭैया ତୁମେ ଖାଲି ଏକଲା କହୁଛ ବୋଲଛନ୍ ଦାଦା, ତୁମର ଆଡୁ କିଛି କିଛି ହଉ ତ।
ହଁ।
ଠିକ ଅଛି, ଏଖନି ବଜାବେ ଦାଦା, ବସ, ସାଙ୍ଗେ ସାଙ୍ଗେ ବଜାଅ। ହଁ, ବଜାଅ ଦୁର୍ଗା ତାଣ୍ଡବ ଫେର ଥାଏ।
ଆଗୋ
ହଁ।
ମୁଇଁ କହିଥିଲି କାଣା?
ହଁ,
କଙ୍କାଳୀ କାଳ ରୂପା କଳକଳ ସହିତ ଭୈରବୀ ଭୀମ ରୂପା।
ଆଚ୍ଛା। ଦାରୁ। ବୋଲ ଭାଇ, ଗୌରୀ, କାଳୀ, ହୋମବତୀ, ଶିବା, ଭବାନୀ, ରୁଦ୍ରାଣୀ, ସର୍ବାଣୀ ସର୍ବମଙ୍ଗଳା।
ମଙ୍ଗଳା।
ତାଙ୍କୁ ନାଁ ଦିଆଯାଇଛି ଦ୍ୱାଦଶ ନାମ।
ହଁ।
ଦ୍ୱାଦଶ ନାଁ ଦେଇଦେଇଛନ୍ ବ୍ରହ୍ମା।
ଆଚ୍ଛା।
ତାର ପଛେ ପଛେ କାଣା ହେଇଛି ଯେ କଥା ଅନୁଯାୟୀ ଲୋକକୁ ବୁଝାଲେ ବି ବୁଝେଇ ଜାନବାର କଥା।
ହଁ।
ମା ଦୁର୍ଗାଙ୍କୁ ଦ୍ୱାଦଶ ନାମ ଦିଆଗଲା ଆଜ୍ଞା।
ହଁ। ହଁ।
ବ୍ରହ୍ମା ଦେଲେ ଦ୍ୱାଦଶ ନାମ, 12ଟା ନାଁ ଦେଲେ।
12ଟା ନା। ହଁ।
କାହାର ଘରେ, ଚେଷ୍ଟା କର ପୁରାଣ ଅନୁଯାୟୀ ପ୍ରଶ୍ନ ପତ୍ର, କାହାର ଘରେ ଆଜ୍ଞା ସେହି ମା ଦୁର୍ଗା କେନ୍ କେନ୍ ରୂପେ ରହିଲେ?
କାହାର ଘରେ? ହଁ। ଆଚ୍ଛା ଆଚ୍ଛା।
ହଁ, କାହାର କାହାର ଘରେ କେନ୍ କେନ୍ ରୂପେ ରହିଲେ କହିବ।
ହଁ।
ଆଉ ମୃତ ହଉଛେ ଗୋଟେ ପ୍ରକାର। ମୃତ୍ୟୁ କେତେ ପ୍ରକାର ବୋଲି ମତେ ଆଜ୍ଞା ପଚାରିଲେ ଯେ ମୃତ୍ୟୁ ହଉଛି ଆଜ୍ଞା ଗୋଟେ ପ୍ରକାର, ଏକ ପ୍ରକାର ମୃତ୍ୟୁ। ଜଳ।